ॐ ସିଂହାସନସ୍ଥାୟ ନୃପୋତ୍ତମାୟ ଦୁର୍ବାଦଲ ଶ୍ୟାମଳ କୋମଳାୟ କିରୀଟହାରାଙ୍ଗଦଭୂଷଣାୟ ତସ୍ମୈ ନମଃ ଶ୍ରୀ ରଘୁନନ୍ଦନାୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଉତ୍କଳ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳ, ଉତ୍କଳର ମଉଡ଼ମଣି କଳାଶାନ୍ତ କାଳିଆ ଠାକୁର, ନୀଳାଚଳମଣି ନୀଳାଚଳନାଥ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳ ଦର୍ଶନ ପୁଣି ଉତ୍କଳ ଦିବସରେ। ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକଧାରେ। ତୁହ ରୂପେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦଜା ତଟ ବିପିନ ବିହାର ଚିନ୍ତା କରି ମନୁ ଦୂର। ପୂର୍ବାଚଳ ଚୂଳେ ଦିନମଣି ପ୍ରାୟ ବିଜେ କରି ନୀଳାଚଳେ, ପ୍ରେମେ ଆଲିଙ୍ଗନ କରୁଛନ୍ତି ତୋତେ ପ୍ରକାଣ୍ଡ ବାହୁ ଯୁଗଳେ। କାଶୀଧାମ ଛାଡ଼ି ଆସି ତ୍ରିଲୋଚନ ରହିଲେ କାମ୍ର ବନେ, ତିନି ଭୁବନକୁ ତୋଷ କରୁଛନ୍ତି ତୋ ରମ୍ୟ ରୂପ ଦର୍ଶନେ। କଳି ଯୁଗେ ମନୋହର ପୁଣ୍ୟଧାମ ଅଟଇ ଉତ୍କଳ ଦେଶ, ଯହିଁ ବିଜେ କରିଛନ୍ତି ଭଗବାନ ଧରି ଦାରୁ ବ୍ରହ୍ମ ବେଶ, ଧରି ଦାରୁ ବ୍ରହ୍ମ ବେଶ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆମେ ଆବୃତ୍ତି କରିବା, ତାପରେ ପୁଣି ଆମେ ଅନ୍ୟ ବିଷୟବସ୍ତୁକୁ ଯିବା। ଆଜି ଶ୍ରୀମଦ୍ ଭଗବତ ଗୀତାଙ୍କ ଏକାଦଶ ଶ୍ଲୋକ। ଆଜି ଭଲ କଥା ଅଛି, ଏକାଦଶ ଅଧ୍ୟାୟ ଏକାଦଶ ଶ୍ଲୋକ। ଏକାଦଶ ଅଧ୍ୟାୟ ବିରାଟ ରୂପ ଦର୍ଶନର ଯୋଗ, ଏବଂ ଏଠି ଆଜି 11 ଶ୍ଲୋକରେ ଆମେ ଶ୍ରବଣ କରିବା। ଏ ଦୁଇଟି ଶ୍ଲୋକ 10 11ରେ ସଞ୍ଜୟ ଭଗବାନଙ୍କର ସେଇ ପରମ ଐଶ୍ୱର ରୂପକୁ ବର୍ଣ୍ଣନା କରୁଛନ୍ତି। କାହା ଆଗରେ ନା ଧୃତରାଷ୍ଟ୍ରଙ୍କ ଆଗରେ। ଏକାଦଶ ଅଧ୍ୟାୟ ଆଉ ଏକାଦଶ ଶ୍ଲୋକ। ବାସ୍ତବରେ ଏ 11 ଯେଉଁ ଏକାଦଶ ଶ୍ଲୋକ ବିରାଟ ରୂପ ଦର୍ଶନରେ ଯାହା ମହାପ୍ରଭୁଙ୍କ ରୂପକୁ ଅର୍ଜୁନ ଦର୍ଶନ କରୁଛନ୍ତି ଏବଂ ଅର୍ଜୁନଙ୍କ ସହିତ ସେପଟେ ଅନ୍ୟ ପକ୍ଷରେ ଦର୍ଶନ କରୁଛନ୍ତି ସଞ୍ଜୟ। ଆପଣଙ୍କ ଟିଭି ପରଦାରେ ବଢ଼ିଆ କଥା, ଦିବ୍ୟ ମାଲ୍ୟ, ଦିବ୍ୟ ଗନ୍ଧ, ଯିଏକି ସର୍ବାଶ୍ଚର୍ଯ୍ୟମୟ। ଏ ଶ୍ଲୋକର ନିର୍ଯାସ ଯେ ବିଶ୍ୱତୋମୁଖ। ଦିବ୍ୟ ମାଲ୍ୟାମ୍ବରଧରಂ ଦିବ୍ୟ ଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବ ମନନ୍ତಂ ବିଶ୍ୱତୋମୁଖಂ। ଯାହାଙ୍କର ଅନେକ ମୁଖ, ଅନେକ ନେତ୍ର, ନାନା ପ୍ରକାର ଅଦ୍ଭୁତ ରୂପ ଏବଂ ଅନେକ ଦିବ୍ୟ ଆଭୂଷଣ ରହିଛି, ହାତରେ ଦିବ୍ୟ ଆୟୁଧ ଏବଂ ଗଳାରେ ଦିବ୍ୟ ମାଳା ଶୋଭା ପାଉଛି, ଏବଂ ଯିଏ ଦିବ୍ୟ ବସ୍ତ୍ର ପରିଧାନ କରିଛନ୍ତି ତଥା ଯାହାଙ୍କର ଲଲାଟ ଓ ଶରୀର ଚନ୍ଦନ ଚର୍ଚ୍ଚିତ, ସେପରି ଅତି ଆଶ୍ଚର୍ଯ୍ୟମୟ ଅନନ୍ତ ରୂପଶାଳୀ ତଥା ସବୁ ଦିଗକୁ ମୁଖ ଥିବା ନିଜର ଦିବ୍ୟ ସ୍ୱରୂପକୁ ଭଗବାନ ଦେଖେଇଲେ। କି ସୁନ୍ଦର! ମହାପ୍ରଭୁ ସବୁ ରୂପକୁ ଦର୍ଶନ କରେଇଲେ କାହାକୁ ନା ଅର୍ଜୁନଙ୍କୁ, ଯାହାକି ଦିବ୍ୟ ମାଲ୍ୟ। ଏଠି ଦିବ୍ୟ ବିରାଟ ରୂପ ଯାହା ଭଗବାନ ନିଜ ହସ୍ତରେ ଶଙ୍ଖ, ଚକ୍ର, ଗଦା, ଧନୁ, ତୀର ଏସବୁ ଧାରଣ କରିଛନ୍ତି, ସେ ସବୁ ଗୁଡ଼ିକ ମଧ୍ୟ ଦିବ୍ୟ, ଆଉ ସେଇ ରୂପକୁ ଦର୍ଶନ କରିଛନ୍ତି। ତେଣୁ ଏଇ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ରୂପକୁ ଦର୍ଶନ କଲେ ଅର୍ଜୁନ, ଏ ଭୟଙ୍କର ରୂପକୁ ଦେଖି ସେ ଆଉ ସହ୍ୟ କରିପାରିଲେନି ସେ ତେଜ, ସେ ରୂପକୁ ଦେଖିକି ସେ ପଛପଟକୁ ମୁହଁ ବୁଲେଇ ନେଲେ। ଏକଥା ଗୋଟେ ଆସିଛି। କିନ୍ତୁ ଦୃଷ୍ଟି ଯିବ କୁଆଡ଼େ? ଦୃଷ୍ଟି ଯିବ କୁଆଡ଼େ? ଚାରିଆଡ଼େ ସେଇ ରୂପ। ସେ ଯୁଆଡ଼ିକି ମୁହଁ ବୁଲଉଛନ୍ତି, ସିଆଡ଼େ ମଧ୍ୟ ସେଇ ରୂପ ସେ ଦେଖୁଛନ୍ତି। ସେ ସେଇ ବିଶ୍ୱରୂପର କଣ୍ଠ ଏବଂ ମୁକୁଟକୁ ଚାହିଁବା ମାତ୍ର ଦେଖାଗଲା ସତେ ଯେମିତି ଏକ ବିରାଟ କଳ୍ପବୃକ୍ଷ। ଦେଖିଲେ ମହାସିଦ୍ଧମାନଙ୍କର ଅଧିଷ୍ଠାତ୍ରୀ ଦେବୀ ମା ମହାଲକ୍ଷ୍ମୀ କ୍ଳାନ୍ତ ଶ୍ରାନ୍ତ ହୋଇ ସେଇ ବୃକ୍ଷ ତଳେ ଆଶ୍ରୟ ଗ୍ରହଣ କରିଛନ୍ତି। ଆଉ ସେଇ ବିଶ୍ୱରୂପର କି ସୁନ୍ଦର ନୟନାଭିରାମ କଣ୍ଠ, ଅତି ନିର୍ମଳ କୁସୁମ ଶୋଭିତ ମୁକୁଟ ମଧ୍ୟ ତାଠାରୁ ବଳିକି ଆହୁରି କମନୀୟ। ଆଉ ମୁକୁଟ ଉପରେ ଗୁଚ୍ଛ ଗୁଚ୍ଛ ଏଇ ନାନା ବର୍ଣ୍ଣର ପୁଷ୍ପ ସବୁ ଶୋଭା ପାଉଛି। କଣ୍ଠ ଦେଶରେ ପରମ ରମଣୀୟ ପୁଷ୍ପମାଳା। ଆପଣ ଦେଖୁଛନ୍ତି, ଏ ଗୋଟେ ଦିବ୍ୟ ରୂପ ଆମେ ଦେଖୁଛେ। ସ୍ୱର୍ଗରାଜ୍ୟ ଯେପରି ସୂର୍ଯ୍ୟ କିରଣରେ ଉଦ୍ଭାସିତ, ମନେ ହେଉଛି ମେରୁ ପର୍ବତ ସ୍ୱର୍ଣ୍ଣରେ ବିମଣ୍ଡିତ। ପରିଧାନ ହେଉଛି ଉଜ୍ଜଳ ସୁଶୋଭିତ ପୀତାମ୍ବର। ଆଉ ଉପାୟ ନାହିଁ, ସାରା ଜଗତର ନାଥଙ୍କର ଏ ବିଶ୍ୱରୂପ। ତେଣୁ କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ମନ ହେଉଛି ଶଙ୍କରଙ୍କ ଅଙ୍ଗ କର୍ପୂର ଦ୍ୱାରା ମାର୍ଜନା କରାଯାଇଛି, କୈଳାସ ପର୍ବତ ପାରଦ ଦ୍ୱାରା ଲେପିତ ହୋଇଛି, କ୍ଷୀର ସମୁଦ୍ର ଉପରେ ଶୁଭ୍ର ବସନର ଆଚ୍ଛାଦନ ଦିଆଯାଇଛି, ଚନ୍ଦ୍ର କିରଣ ଦ୍ୱାରା ବସ୍ତ୍ର ପ୍ରସ୍ତୁତ କରାଯାଇ ଗଗନକୁ ପିନ୍ଧେଇ ଦିଆଯାଇଛି, ସର୍ବାଙ୍ଗ ଶୁଭ୍ର ଚନ୍ଦନ ଦ୍ୱାରା ଚର୍ଚ୍ଚିତ ହେଇଛି। ଆଉ ଏହାର ସୁଗନ୍ଧ ଓ ଶୀତଳତାରେ ବ୍ରହ୍ମାନନ୍ଦଙ୍କ ଜ୍ୱାଳାର ଉପଶମ ହୋଇପାରୁଛି। ପୃଥିବୀ ନବଜୀବନ ଲାଭ କରିଛି। ପ୍ରକୃତ ଶରୀର ରହିତ ପରମବ୍ରହ୍ମ ଯେଉଁ ପ୍ରଲେପରେ ନିର୍ମଳ ହୋଇ ଉଠନ୍ତି ଏବଂ ଯାହାକୁ ସେ ଆନନ୍ଦରେ ସର୍ବାଙ୍ଗରେ ଧାରଣ କରିଛନ୍ତି, ସେହି ସୁଗନ୍ଧର ମହିମାକୁ ବର୍ଣ୍ଣନା ବା କିଏ କରିବ? ଏଭଳି ରୂପକୁ ଦର୍ଶନ କରୁଛନ୍ତି ଅର୍ଜୁନ। ଶୃଙ୍ଗାର ଭୂଷଣ ଅଳଙ୍କାରର ଗୋଟିଏ ଗୋଟିଏ ଶୋଭା ଦର୍ଶନ କରୁ କରୁ ଅର୍ଜୁନ ଅବାକ ହୋଇପଡ଼ିଲେ। ପ୍ରଭୁ ବସିଛନ୍ତି କି ଠିଆ ହେଇ ରହିଛନ୍ତି, ପଛରେ ଅଛନ୍ତି କି ଆଗରେ ଅଛନ୍ତି, ଏ କଥା ସ୍ଥିର କରିବାକୁ ସେ ଅସମର୍ଥ ହୋଇପଡ଼ିଲେ। ଆଖି ଖୋଲିବା ମାତ୍ରେ ଦେଖିଲେ ଚତୁର୍ଦିଗରେ ସେଇ ମୂର୍ତ୍ତି। ଆଖି ବୁଜିଦେଲେ ମଧ୍ୟ ଅନ୍ତର ରାଜ୍ୟ ସେଇ ଦୃଶ୍ୟରେ ପରିପୂର୍ଣ୍ଣ। ସମ୍ମୁଖରେ ଅଗଣିତ ବଦନ। ଭୟରେ ପଛ ଆଡ଼ୁ ଚାହିଁବା ମାତ୍ରେ ସେ ଦେଖିଲେ ପଛରେ ମଧ୍ୟ ଆଗ ଭଳି ଅଗଣିତ ସ୍ତ୍ରୀମୁଖ। କେତେ ହସ୍ତ, କେତେ ପାଦ। ଦେଖିବାକୁ ଚାହିଁଲେ ତ ଦେଖାଯିବା ସ୍ୱାଭାବିକ, କିନ୍ତୁ ସବୁଠୁ ଅଦ୍ଭୁତ କଥା ହେଉଛି ନ ଦେଖିବାକୁ ଚାହିଁଲେ ବି ଦେଖାଯାଉଛି। ହଇ ମହାପ୍ରଭୁ, ତମକୁ ଯେ ନ ଦେଖିବାକୁ ଚାହିଁବ ତମେ ତାକୁ ବି ଦେଖାଦିଅ। ହଁ, କିଛି ବଡ଼ କଥା ନୁହଁ, ତା ମଧ୍ୟ ମହାପ୍ରଭୁ କରନ୍ତି। ଆଉ ଲୀଳାମୟ ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କ ପ୍ରତି ଏତେ କୃପା ଯେ ଦେଖ ନ ଦେଖ ସବୁ ତାରି ଭିତରେ ବ୍ୟାପି ରଖିଛନ୍ତି ବା ରହିଛି। ତେଣୁ ମନୁଷ୍ୟ ନଦୀ ବନ୍ୟାରେ ଉବେଇ ଟୁବେଇ ହେଇ କୂଳରେ ଲାଗିବା ମାତ୍ରେ ପୁଣି ସମୁଦ୍ରରେ ବୁଡ଼ିବା ଭଳି ଅନନ୍ତ ରୂପୀ ଭଗବାନ ଶ୍ରୀକୃଷ୍ଣ ନିଜର ଲୀଳା ସମୁଦ୍ରରେ ଅର୍ଜୁନଙ୍କୁ ନିଜର ସନ୍ଦର୍ଶନାମୃତ ଚଖେଇବା ଲାଗି ଅମୃତ ଅପୂର୍ବ କୌଶଳରେ ତାଙ୍କୁ ଜଡ଼େଇ ନେଲେ। ଭଗବାନ ସ୍ୱଭାବତଃ ବିଶ୍ୱତମୁଖ। ଅର୍ଜୁନ ତାଙ୍କର ବିଶ୍ୱରୂପ ଦର୍ଶନ ଲାଗି ପ୍ରାର୍ଥନା କରିଥିଲେ, ତେଣୁ ଅର୍ଜୁନ ମଧ୍ୟ ବିଶ୍ୱମୟ ହୋଇପଡ଼ିଛନ୍ତି। ପ୍ରଦୀପ ସୂର୍ଯ୍ୟାଲୋକରେ ମଧ୍ୟ ଦେଖାଯାଏ, କିନ୍ତୁ ଆଖି ବୁଜିଲେ ଦେଖାଯାଏ ନା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଦିବ୍ୟ ଦୃଷ୍ଟି ଦେଇଛନ୍ତି, ତା ଦ୍ୱାରା ସେ ଭିତରେ ବାହାରେ ସବୁଆଡ଼େ ବିଶ୍ୱରୂପ ଦର୍ଶନ କରିବାକୁ ସମର୍ଥ ହେଇପାରିଛନ୍ତି। ତେଣୁ ହସ୍ତିନାପୁରରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏକଥା କହିବା ପରେ ପୁଣି କହିଲେ ଦୁଇଟି ଜିନିଷ ଆପଣ ଦେଖୁଛନ୍ତି। ସେପଟେ ସଞ୍ଜୟକୁ ମଧ୍ୟ ଦିବ୍ୟ ଦୃଷ୍ଟି ଦେଇଛନ୍ତି। ସଞ୍ଜୟ ମଧ୍ୟ ଧୃତରାଷ୍ଟ୍ରଙ୍କୁ ସେୟା କହୁଛନ୍ତି ଯେ ହେ ରାଜନ, ଅର୍ଜୁନ ନାନା ଅଳଙ୍କାରରେ ବିଭୂଷିତ ବିଶ୍ୱତମୁଖ ବିଶ୍ୱରୂପକୁ ହିଁ ଦର୍ଶନ କରିବାରେ ଲାଗିଛନ୍ତି। ଗୋଟିଏ ଅଲୌକିକତାକୁ ଦେଖୁ ଦେଖୁ ପୁଣି ଆଉ ଏକ ଅଲୌକିକତା ଆସି ତାଙ୍କ ଆଗରେ ଉପସ୍ଥିତ ହେଇଯାଉଛି। କାହାକୁ ଦେଖିବେ, କାହାକୁ ଛାଡ଼ିବେ, ଅର୍ଜୁନ ଭାବି ପାରୁନାହାନ୍ତି। ଏଇଭଳି ଅବସ୍ଥା ଘଟିଛି କୋଉଠି ନା କୁରୁକ୍ଷେତ୍ର ମଧ୍ୟଭାଗରେ, ଯୁଦ୍ଧ ପଡ଼ିଆର ମଧ୍ୟଭାଗରେ। ମହାପ୍ରଭୁଙ୍କର ଏ ବେଶ ଦିବ୍ୟ ମାଲ୍ୟାମ୍ବର ଧରମ ଦିବ୍ୟ ଗନ୍ଧାନୁଲେପନମ ସର୍ବାଶ୍ଚର୍ଯ୍ୟମୟମ ଦେବ ଅନନ୍ତମ ବିଶ୍ୱତୋ ମୁଖମ। ଆଉ ତାଙ୍କୁ ବେଦ ବି ସେୟା କହନ୍ତି, ବିଶ୍ୱତ ଚକ୍ଷୁରୁତ ବିଶ୍ୱତ ମୁଖ।
ବିଶ୍ୱତ ବାହୁରୁତ ବିଶ୍ୱତ ସ୍ୱାତ ଅର୍ଥ ଏଠି ସମଗ୍ର ଜଗତର ସେ ଏକମାତ୍ର ନିଜେ ହିଁ ସର୍ବାଶ୍ଚର୍ଯ୍ୟ, ତାଙ୍କଠାରୁ ଆଶ୍ଚର୍ଯ୍ୟ। ବିଶ୍ୱତ ମୁଖ କହିବାର ଅର୍ଥ କ'ଣ ନା ସବୁ ଦିଗକୁ ମୁଖ ଥିବା, ତାଙ୍କୁ ବିଶ୍ୱତ ମୁଖ କୁହାଯାଏ। ତେଣୁ ମହାପ୍ରଭୁ ସର୍ବାଶ୍ଚର୍ଯ୍ୟମୟ ଦେବମ ଅନନ୍ତମ ବିଶ୍ୱତ ମୁଖମ, ଏହି ରୂପରେ ସର୍ବାଶ୍ଚର୍ଯ୍ୟମୟ ଅନନ୍ତ ରୂପଶାଳୀ ଏବଂ ଚତୁର୍ଦିଗକୁ ମୁଖ ଥିବା ନିଜର ପରମ ଆଶ୍ଚର୍ଯ୍ୟମୟ ରୂପ ଭଗବାନ ଅର୍ଜୁନଙ୍କୁ ଦେଖେଇଲେ। ତେଣୁ ଏଠି ଗୋଟିଏ ଜିନିଷ, ଯଦି କୌଣସି ବ୍ୟକ୍ତି ଘରେ ବସି ମନରେ ଚିନ୍ତା କରେ ଯେ ମୁଁ ହରିଦ୍ୱାରରେ ଅଛି ଆଉ ଗଙ୍ଗାରେ ସ୍ନାନ କରୁଛି, ତେବେ ତା ସେ ସମୟରେ ତାକୁ ଗଙ୍ଗା ନଦୀ ପୋଲ ଘାଟରେ ଛିଡ଼ା ହୋଇଥିବା ନରନାରୀ ପ୍ରଭୃତି ଦେଖାଯାଆନ୍ତି, ତଥା ସେ ନିଜେ ଗଙ୍ଗାରେ ସ୍ନାନ କରୁଥିବାର ଦୃଶ୍ୟ ମଧ୍ୟ ଦେଖିପାରେ। ତେଣୁ ବାସ୍ତବରେ ସେଠାରେ ହରିଦ୍ୱାର ନାହିଁ କି ଗଙ୍ଗା ନାହିଁ, କେବଳ ତାର ମନ ହିଁ ଇଏ ସମସ୍ତ ରୂପ ଧାରଣ କରିକି ତାକୁ ଦେଖାଯାଏ। ଠିକ୍ ସେହିପରି ଏକ ଭଗବାନ ହିଁ ଅନେକ ରୂପରେ, ସେଇ ରୂପର ଆଭୂଷଣ ରୂପେ ଅନେକ ପ୍ରକାର ମାଳା ରୂପରେ, ନାନା ପ୍ରକାର ବସ୍ତ୍ର ରୂପରେ ପ୍ରକଟିତ ହୋଇଛନ୍ତି। ତେଣୁ ଭଗବାନ ହେଉଛନ୍ତି ବିରାଟ ରୂପରେ ସବୁକିଛି ଦିବ୍ୟ। ତେବେ ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କ ଇଏ ଏକାଦଶ ଅଧ୍ୟାୟର 11 ଶ୍ଲୋକକୁ ସାଙ୍ଗ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏକାଦଶ ଅଧ୍ୟାୟ ଦ୍ୱାଦଶ ଶ୍ଲୋକକୁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ଆମେ ଯିବା ଜଣା ଅଜଣା ବା ଶ୍ରୀମନ୍ଦିର କିଛି ଜାଣିବା କଥା। ଶ୍ରୀମନ୍ଦିରର କିଛି ଜାଣିବା କଥା, କ'ଣ ଜାଣିବା? ସତରେ ସିଏ ଏମିତି ଠାକୁର, ତାଙ୍କ କଥା ଯେତେ ଜାଣିବାକୁ ଚାହିଁଲେ ମଧ୍ୟ ଆହୁରି ଜାଣିବା, ଆହୁରି ଜାଣିବା, ଆହୁରି ଜାଣିବା ଆମକୁ ଇଚ୍ଛା ହୁଏ। ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ପାଇବେ ଆପଣ କେନ୍ଦୁଲି ଫେଟା। ଇଏ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପରିଭାଷା, କେଉଁଠି ଆପଣ ପାଇବେନି। କେନ୍ଦୁଲି କଥାକୁ ଯଦି ଆସେ, କେନ୍ଦୁଲି ଫେଟା, କେନ୍ଦୁଲି ଖଣ୍ଡୁଆ, ଏସବୁ ଶବ୍ଦରେ ଫେଟା, ଖଣ୍ଡୁଆ, ଏଠି କେନ୍ଦୁଲି ଶବ୍ଦ ପ୍ରୟୋଗ କରାଯାଇଛି। ବାସ୍ତବରେ କେନ୍ଦୁଲି ଫେଟା କହିବାର ଅର୍ଥ ଠାକୁରଙ୍କର ଲାଲ ରଙ୍ଗର ଫେଟା ବସ୍ତ୍ରକୁ କେନ୍ଦୁଲି ଫେଟା କୁହାଯାଏ। ତେଣୁ ଏଇ ଯେଉଁ ଲାଲ ରଙ୍ଗର ବସ୍ତ୍ର, ଇଏ ହେଉଛି ଆକର୍ଷଣ। ଏବେ ଦେଖୁନାହାନ୍ତି ମହାପ୍ରଭୁ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି କେମିତି? ଏଇ ଯେଉଁ ଚିତ୍ରରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଅର୍ଥ କ'ଣ? ଲାଲ ରଙ୍ଗ ହେଉଛି ଶକ୍ତିର ପ୍ରତୀକ, ତନ୍ତ୍ରର ପ୍ରତୀକ, ଆକର୍ଷଣର ପ୍ରତୀକ। ତେଣୁକରି ମହାପ୍ରଭୁ ଆପଣ ଯେତେବେଳେ ରଥଯାତ୍ରା ଦେଖିବେ, 7 ବାରରେ 7ଟି ବସ୍ତ୍ର ତ ଏମିତି ସହଜେ ପରିଧାନ କରନ୍ତି, କିନ୍ତୁ ଯେତେବେଳେ ରଥଯାତ୍ରା ସମୟରେ ମହାପ୍ରଭୁ ଯାଆନ୍ତି ସେତେବେଳେ କ'ଣ ହୁଏ ନା, 3ଟି ଯାକ ରଥରେ ଲାଲ ରଙ୍ଗ ନିଶ୍ଚିତ ଥାଏ, କାରଣ ସେ ରଥ ଦୂରରୁ ଆକର୍ଷଣ କରିଥାଏ। ତେଣୁ ତାକୁ ସେଠି ଏଇ ଯେଉଁ କେନ୍ଦୁଲି ଫେଟା, ଇଏ କେନ୍ଦୁଲି ଅର୍ଥ ଏଠି କେନ୍ଦୁଲି କାହିଁକି ତାର ନାମ କରାଗଲା? ଆପଣ ଗୋଟେ କଥା ଦେଖିବେ, ଗଛରେ ଗୋଟେ ଯେତେବେଳେ କେନ୍ଦୁ ପୂର୍ଣ୍ଣ ପକ୍ୱ ଆସିଯାଏ, ତାହା କ'ଣ ହୁଏ ନା ସମ୍ପୂର୍ଣ୍ଣ ଭାବରେ ଲାଲ ପଡ଼ିଯାଇଥାଏ। ଆଉ ସେ ଲାଲ ରଙ୍ଗ ଯେମିତି ଚକମକ ଦେଖାଯାଏ, ଇଏ ଫେଟା ମଧ୍ୟ ସେମିତି ଲାଲ ରଙ୍ଗର ଫେଟା, ତାକୁ କେନ୍ଦୁଲି ଫେଟା କୁହନ୍ତି। ଇଏ ଶ୍ରୀମନ୍ଦିର ପରିଭାଷା। ପୁଣି ଆପଣ ଦେଖିବେ ଲାଲ ରଙ୍ଗର ଯେଉଁ ଫେଟା ବସ୍ତ୍ର, ପୁଣି କେନ୍ଦୁଲି ଖଣ୍ଡୁଆ, ଯାହାକି ଠାକୁରଙ୍କର ଖଣ୍ଡୁଆ ପାଟ ବସ୍ତ୍ର, ଇଏ ସବୁ ଗୋଟେ ପାଟ ବସ୍ତ୍ର ମହାପ୍ରଭୁ ଯାହା ବ୍ୟବହାର କରନ୍ତି, ସେଥିମଧ୍ୟରୁ ଏଠି ଯେଉଁ ଫେଟା ବସ୍ତ୍ର, ପାଟ ବସ୍ତ୍ର ମହାପ୍ରଭୁଙ୍କ ପାଖରେ, ୟାକୁ କ'ଣ କୁହାଯାଏ ନା, ଯେମିତି ଶବ୍ଦ କେତେ ଗୁଡ଼ିଏ କେଳି, କେନ୍ଦୁଲି, କକୁ ନେଇକି ଅନେକ କଥା ଆସିଥାଏ। ତେଣୁ ମହାପ୍ରଭୁ ଲାଲ ରଙ୍ଗର ଯେଉଁ ଫେଟା ବସ୍ତ୍ର ପରିଧାନ କରନ୍ତି ମହାପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାକୁ କେନ୍ଦୁଲି ଫେଟା ବୋଲି କୁହାଯାଏ। ଏ ହେଉଛି କେନ୍ଦୁଲି ଫେଟାର ପରିଭାଷା।
ଆଉ ଆମ ମହାପ୍ରଭୁଙ୍କ ଅଧର ସହଜେ ଲାଲ। ତେଣୁ ସେ ଆକର୍ଷଣର ପ୍ରତୀକ। ଦୂରରୁ କୌଣସି ଲାଲ ବସ୍ତ୍ରଧାରୀ ଆପଣ ଦେଖିବେ, ସର୍ବପ୍ରଥମେ ଆମ ନଜର ଆଗ ପଡ଼ିଯିବ, ସେ ଆକର୍ଷଣ କରି ନେଇଥାଏ ଲାଲ ରଙ୍ଗ। ଆଉ ଯିଏ ତନ୍ତ୍ରର ପ୍ରତୀକ, ଶକ୍ତିର ପ୍ରତୀକ। ଆଜି ମଙ୍ଗଳବାର, ବାରପାଟିଆ ବସ୍ତ୍ର, କିନ୍ତୁ ଏଥିରେ ଲାଲ ରଙ୍ଗ ନିଶ୍ଚିତ। ତେଣୁ ଏ କେନ୍ଦୁଲି ଫେଟାର ଅର୍ଥ ହେଉଛି କ'ଣ ନା ଠାକୁରଙ୍କର ଲାଲ ରଙ୍ଗର ଫେଟା ବସ୍ତ୍ର, ତାକୁ କେନ୍ଦୁଲି ଫେଟା ବୋଲି କୁହାଯାଏ। ତେବେ ଆସନ୍ତୁ ଶ୍ରୀମନ୍ଦିରର ଜାଣିବା କଥାରେ ଆମେ କିଛି ଶ୍ରବଣ କରୁଥିଲେ କେନ୍ଦୁଲି ଫେଟା କ'ଣ। ଏବେ ଆମେ ଯିବା ପୁଣି ଆମର ବିଷୟବସ୍ତୁ। ବିଷୟବସ୍ତୁ କ'ଣ? ଆଜି ଉତ୍କଳ ଦିବସ ନାଇଁ କି? ଉତ୍କଳ ମହାନାୟକ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଦୁଇ ଆଖି, ସୂର୍ଯ୍ୟଚନ୍ଦ୍ର ନେତ୍ର। ଏବେ ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି ଆଜି। ଆଜି ପୁଣି ବାଡ଼ି ନୃସିଂହ ବିଜେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ବାଡ଼ି ନୃସିଂହ ବିଜେ, ପୁଣି ଉତ୍କଳ ଆଜି ନାମ ପାଇଥିବାର ପ୍ରଥମ ଦିବସ, ଯାହାର ନାମକରଣ କରାଯାଇଥିଲା ଉତ୍କଳ ସ୍ୱତନ୍ତ୍ର ରାଜ୍ୟ। ଆଜି ଉତ୍କଳ ଆଜି ସ୍ୱତନ୍ତ୍ର ନାମ ବହନ କରେ, ତେଣୁ ଆଜି ହେଉଛି ଉତ୍କଳ ଦିବସ। ଆଉ ଜୟ ଜଗନ୍ନାଥ ଟିଭି ଆପଣ ଦର୍ଶନ କରୁଛନ୍ତି। ଏ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ଯାହାର ସିଦ୍ଧାର୍ଥ ଟିଭିର ଯେଉଁ ଚତୁର୍ଥତମ ଚ୍ୟାନେଲ, ଏଥିରେ ସିଦ୍ଧାର୍ଥ ଭକ୍ତି ଏକ ଚ୍ୟାନେଲ, ଯାହାର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। କ'ଣ? ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ ସୂଚନା, ଆମେ ବଡ଼ ଦେଉଳ ଦର୍ଶନ କରୁଛେ, ପତିତ ପାବନ ବାନା ଦର୍ଶନ କରୁଛେ, ନୀଳଚକ୍ର ଦର୍ଶନ କରୁଛେ। ନୀଳଚକ୍ର ଉପରେ ବାନା ଲାଲ ରଙ୍ଗର ବାନା ଯିଏକି ପ୍ରବାହିତ ହେଉଛନ୍ତି, ତାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ପକ୍ଷୀ ଗୁଡ଼ିଏ ଉଡ଼ି ଯାଉଛନ୍ତି, ତା ମଧ୍ୟ ଆମେ ଦେଖୁଛେ। ତେବେ ଏଇ ଯେଉଁ ଶ୍ରୀମନ୍ଦିର ଆମେ ଦର୍ଶନ କରୁଛେ, ଆଜି ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ ମଧ୍ୟ। ଜୟ ଜଗନ୍ନାଥ ଟିଭି ସମସ୍ତଙ୍କୁ ଯେମିତି ଘରେ ଘରେ ସମସ୍ତେ ମହାପ୍ରଭୁଙ୍କର ବାହାର ଦିବ୍ୟଲୀଳା ଦର୍ଶନ କରିବେ, ଅନେକ ନୀତିକାନ୍ତିର ଦର୍ଶନ କରିବେ, ତାର ଯଥେଷ୍ଟ ପ୍ରୟାସ ଜାରି ରଖିଛି। ଏବଂ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ସହିତ ବା ଦର୍ଶକମାନଙ୍କ ସହିତ ଆହୁରି ଯୋଡ଼ି ହେବା ପାଇଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ନିକଟରେ, ଯାହାକି ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ମଧ୍ୟାହ୍ନ 12ଟା 30 ମିନିଟ୍ ଏବଂ ସନ୍ଧ୍ୟା 7ଟାରେ ସିଧା ପ୍ରସାରଣରେ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଜାଗା ଦେଖିଲେ ଆପଣମାନେ, ଏଇ ଯେଉଁ ଅରୁଣ ସ୍ତମ୍ଭ, ତା ମଝିରେ ଫାଙ୍କା ଦେଖାଯାଉଛି, ସେଇ ମଝିରେ ଯେଉଁଠି ବାଡ଼ ବ୍ୟାରିଗେଟ୍, ଏପଟେ ଜଣେ ହଳଦିଆ ଟି ସାର୍ଟ ପିନ୍ଧିକିରି ଯିଏ ଗଲେ, ସେଇ ଟିକେ ଆଗକୁ ବା ଦୁଇ ଜଣ ଆସୁଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ଦୁଇ ଜଣ ଆସୁନାହାନ୍ତି, ବାସ୍ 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 ବାସ୍, ସେଇଠି ଏକଦମ ଆଉ କିଛି ନାହିଁ, ସେଇଠି କ୍ୟାମେରା ଲାଗୁଛି। ମନେ ରହିଲା? ଇଚ୍ଛୁକ ବ୍ୟକ୍ତିମାନେ ଆସି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ତେବେ ଆଜି ଆସନ୍ତୁ ଯିବା ଆଜିର ପଞ୍ଜିକାକୁ, କ'ଣ ରହିଛି। ଆଜି ଚୈତ୍ର ମାସ ଚତୁର୍ଥୀ ତିଥି ଏବଂ ଏଇ ଚତୁର୍ଥୀ ତିଥିରେ ଆଜି ଯେଉଁ ବାଡ଼ି ନୃସିଂହ ଆସିବେ, ସେ ଚାରି ଆଶ୍ରମକୁ ବିଜେ କରିବେ। ମାର୍କଣ୍ଡେୟ, ଅଙ୍ଗିରା, ଭୃଗୁ ଏବଂ ପଣ୍ଡୁ ଆଶ୍ରମ। ତେଣୁ ପ୍ରଥମେ ମାର୍କଣ୍ଡେୟ ଆଶ୍ରମ, ତାପରେ ଅଙ୍ଗିରା ଆଶ୍ରମ, ତାପରେ ଭୃଗୁ ଆଶ୍ରମ, ତାପରେ ପଣ୍ଡୁ ଆଶ୍ରମ, ପୁଣି ପ୍ରତ୍ୟାବର୍ତ୍ତନ। ଏହାର ଅର୍ଥ ଆଗକୁ ହଇଜା ବାଡ଼ି ଯାହା ଖରାଦିନ, ସେଥିପାଇଁ ସର୍ବପ୍ରଥମେ ବାଡ଼ି ନୃସିଂହଙ୍କୁ ପରିଭ୍ରମଣ କରେଇଥାନ୍ତି ମହାପ୍ରଭୁ। ହଇଜା ବାଡ଼ିରୁ ନିରାକରଣ ପାଇଁ ବାଡ଼ି ନୃସିଂହ ଏଠି ଚାରି ଆଶ୍ରମକୁ ବିଜେ କରନ୍ତି। ତେବେ ଆଜି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର, ପନ୍ଥେଇ ପୂଜା ତୃତୀୟ ପାଳି ଆଜି। ଚାହୁଁ ଚାହୁଁ ତିନି ପାଳି ହେଇଗଲା। ହଁ, ଆଉ ସମସ୍ତେ ଆଜି ପଣା ଭୋଗ ପାଇବେ ନାଇଁ କି? ମାଆଙ୍କୁ ପଣା ଭୋଗ ଦେବେ, ମା ପାଇସାରିଲା ପରେ ସମସ୍ତେ ପାଇବେ। ତେବେ ଆଜି ସୂର୍ଯ୍ୟ ଉଦୟ 5ଟା ବାଜି 44 ମିନିଟ୍ 14 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 57 ମିନିଟ୍ 20 ସେକେଣ୍ଡ। ଆଉ ଆଜି ଚତୁର୍ଥୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ। ଦିନ 8ଟା ବାଜି 4 ମିନିଟ୍ ଠାରୁ 10ଟା ବାଜି 28 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି ଦିନ 12ଟା ବାଜି 52 ମିନିଟ୍ ଠାରୁ 2ଟା ବାଜି 28 ମିନିଟ୍ ମଧ୍ୟରେ ଶୁଭବେଳା। ପୁନଃ 3ଟା ବାଜି 16 ମିନିଟ୍ ଠାରୁ 4ଟା ବାଜି 52 ମିନିଟ୍ ମଧ୍ୟରେ ଶୁଭବେଳା। ପୁନଃ ସୂର୍ଯ୍ୟାସ୍ତ 5ଟା ବାଜି 57 ମିନିଟ୍ ଠାରୁ 6ଟା ବାଜି 46 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି ରାତ୍ରି 9ଟା ବାଜି 11 ମିନିଟ୍ ଠାରୁ 11ଟା ବାଜି 35 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ପୁଣି ରାତି 1 ବାଜି 59 ମିନିଟ୍ ଠାରୁ 3ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଆପଣମାନେ ଆଜି ପାଇପାରିବେ। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଯାହା ଆଜି ସ୍ୱାଧୀନତା ଅନୁଭବ କରିବେ। କାର୍ଯ୍ୟର ହାନି ରହିଛି ବୃଷ ରାଶିର। ତେବେ ମିଥୁନ ରାଶି ସୁଖ ସମ୍ମାନ ଲାଭ କରିବେ ଏବଂ କର୍କଟ ରାଶି ସମ୍ମାନ ପ୍ରାପ୍ତି ହେବେ। ସିଂହ ରାଶି ଦେବଦର୍ଶନର ଯୋଗ ଅଛି, ବହୁତ ବଢ଼ିଆ। କନ୍ୟା ରାଶି ଆଜି ରୋଗ ଶୋକରେ ଦିନଟି ଅତିବାହିତ ହୋଇପାରେ। ତୁଳା ରାଶି ପ୍ରସନ୍ନ ଭାବ ଦେଖାଦେବେ। ବିଛା ରାଶି ଆଜି ମନରେ ଟିକେ ଆତ୍ମଗର୍ବ ଦେଖାଦେଇପାରେ, କିନ୍ତୁ ସାବଧାନ, ପରମାର୍ଥିକ ମାର୍ଗ ଅନ୍ୱେଷଣ କରନ୍ତୁ। ଧନୁରାଶି ଆଜି ମାନହାନିର ଯୋଗ ଅଛି। ମକର ରାଶି ମନ ଚଞ୍ଚଳ ଦେଖାଦେବ। କୁମ୍ଭ ରାଶି ଆଜି ପରିଶ୍ରମ ଟିକେ ଆବଶ୍ୟକରୁ ଅଧିକ ହେଇପାରେ, ଫଳ ମିଠା ରହିବ। ମୀନ ରାଶି ଲାଗିବ ଆଜି ମୁଁ ନିଜ ଅଧୀନରେ ନାହିଁ, ଯେମିତି ମୋତେ ପରାଧୀନତା ଅନୁଭବ କରିବି। ତେବେ ଇଏ ଅଛି ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ଯେହେତୁ ମଙ୍ଗଳବାର, ଆସନ୍ତୁ ଟିକେ ଆମେ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ ନେବା। କାରଣ ମଙ୍ଗଳବାର ତ ହନୁମାନଙ୍କ ସମର୍ପିତ ବାର, ହନୁମାନଙ୍କ ଉଦ୍ଦେଶ୍ୟରେ, ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ, ମା ମଙ୍ଗଳାଙ୍କୁ ହିଁ ପୂଜା କରାଯାଏ। ଆଉ ହନୁମାନଙ୍କର ଇଷ୍ଟ ମହାପ୍ରଭୁ ଶ୍ରୀରାମ। ତେଣୁ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ବିଶ୍ୱମ୍ଭରାୟାମିତି ବିକ୍ରମାୟ ରାଜୀବ ପତ୍ରାୟତଲୋଚନାୟ ସୁଗ୍ରୀବ ମିତ୍ରାୟ ଜଗଦ୍ଧିତାୟ ତସ୍ମୈ ନମଃ ଶ୍ରୀ ରଘୁନନ୍ଦନାୟ। ଯେ ଜଗତ ପାଳକ, ଯାହାଙ୍କର ପରାକ୍ରମ ଅପରିସୀମ, ଯାହାଙ୍କର ନେତ୍ରଦ୍ୱୟ ପଦ୍ମପତ୍ର ପରି ଆୟତ, ଯେ ସୁଗ୍ରୀବଙ୍କର ମିତ୍ର ଏବଂ ଜଗତର ମଙ୍ଗଳକାରୀ, ସେଇ ରଘୁବଂଶର ପୁତ୍ର ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବାରମ୍ବାର ପ୍ରଣାମ। ସେଇ ସ୍ନାନବେଦୀ ଆମେ ଦେଖୁଛେ, ସେ ସ୍ନାନବେଦୀକି ପ୍ରଣାମ, ଚକା ବୈଠିକି ପ୍ରଣାମ, ମହାପ୍ରଭୁଙ୍କ ଆନନ୍ଦ ବଜାରକୁ ପ୍ରଣାମ, ମହାପ୍ରଭୁଙ୍କ ମେଘନାଦ ପ୍ରାଚୀରକୁ ପ୍ରଣାମ, ସେ ସିଂହ ବସିଛି ସେ ସିଂହକୁ ପ୍ରଣାମ, ସିଂହ ରାଶିର ବ୍ୟକ୍ତି ବିଶେଷଙ୍କୁ ପ୍ରଣାମ, ଆଉ ଏପଟେ ଚକା ନୟନ ଚକା ଆଖି ତାଙ୍କୁ ପ୍ରଣାମ, ତାଙ୍କ ଅଧରଭୂଷିତ ବା ଯେତେ ସବୁ ଦିବ୍ୟ ମାଲ୍ୟ ଗ୍ରହଣ କରିଛନ୍ତି ସେ ସବୁକୁ ପ୍ରଣାମ, ଚିନ୍ମୟ ପଦାର୍ଥ ସବୁକୁ ପ୍ରଣାମ, ତାଙ୍କ ସେବକଙ୍କୁ ପ୍ରଣାମ, ସର୍ବୋପରି ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଆଜି ଉତ୍କଳ ଦିବସରେ କୌଣସି କାରଣବଶତଃ ଯେଉଁମାନଙ୍କର ମନ ଦୁଃଖ, ମହାପ୍ରଭୁଙ୍କୁ ଚାହିଁ ଦେଇ ସେମାନଙ୍କର ମନ ପ୍ରଫୁଲ୍ଲିତ ହେଉ। ତଥା ଆଜି ଯେଉଁମାନଙ୍କର ଶ୍ରାଦ୍ଧ ଦିବସ, ମହାପ୍ରଭୁ ଆମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଉତ୍କଳ ଦିବସ। ଏଇ ଯେଉଁ ଉତ୍କଳ ଦିବସ, ବିଶେଷ ଭାବରେ ଓଡ଼ିଶାବାସୀମାନେ ବା ଆମେମାନେ ସମସ୍ତେ ଆଗରୁ ନିଜର ସ୍ୱାଧୀନତା ବହୁ କାଳରୁ ହରେଇ ବସିଥିଲେ। ଯେତେବେଳେ ଓଡ଼ିଶା ମରହଟାମାନଙ୍କ ଦ୍ୱାରା ଶାସିତ ହୋଇଥିଲା ଏବଂ ଓଡ଼ିଶାରେ ସର୍ବତ୍ର ବର୍ଗୀୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଥିଲା, ସେହି ସମୟରେ 1803 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ କଟକ ବାରବାଟୀ ଦୁର୍ଗ ଉପରେ ଆକ୍ରମଣ କରି ବିଜୟ ଲାଭ କରିଥିଲେ ଆଉ ଓଡ଼ିଶାକୁ ମରହଟାମାନଙ୍କ ହାତରୁ ନେଇ ଭାରତରେ ଥିବା ଇଂରେଜ ଅଧିକୃତ ଅଞ୍ଚଳ ସହିତ ମିଶାଇ ଦେଇଥିଲେ। ସେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ନଥିଲା। ବଙ୍ଗ, ବିହାର ଏବଂ ଆସାମକୁ ନେଇ ଯେଉଁ ବେଙ୍ଗଲ ପ୍ରେସିଡେନ୍ସି ଗଠିତ ହୋଇଥିଲା, ସେତେବେଳେ ଓଡ଼ିଶା ଗୋଟିଏ ଡିଭିଜନ ରୂପରେ ସେଥିସହିତ ମିଶିକି ରହିଥିଲା। 1912 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର ବିହାର ଓଡ଼ିଶାକୁ ନେଇ ବିହାର ଓଡ଼ିଶା ପ୍ରଦେଶ ଗଠନ କଲେ। ଓଡ଼ିଶାର ବହୁ ଅଞ୍ଚଳ ଓଡ଼ିଶା ଡିଭିଜନ ଭିତରେ ନ ରହି ତତ୍କାଳୀନ ମାନ୍ଦ୍ରାଜ, ମଧ୍ୟପ୍ରଦେଶ ଏବଂ ବଙ୍ଗପ୍ରଦେଶ ସହିତ ମିଶି ରହିଥିଲା। ତେଣୁ ସମସ୍ତ ଓଡ଼ିଆ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଓଡ଼ିଆମାନେ ବହୁ କାଳରୁ ଇଂରେଜ ସରକାରଙ୍କଠାରେ ଆବେଦନ ନିବେଦନ କରିଆସୁଥିଲେ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ 1903 ଖ୍ରୀଷ୍ଟାବ୍ଦରେ ଉତ୍କଳ ସମ୍ମିଳନୀ ଗଠନ କରି ତାରି ମାଧ୍ୟମରେ ଆନ୍ଦୋଳନ ଚଳେଇବାରେ ପ୍ରାଣପଣେ ଲାଗିଗଲେ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ପାରଳାର ଗଜପତି ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେବ ତାଙ୍କ ଅଦମ୍ୟ ଉଦ୍ୟମ ଫଳରେ ଇଂରେଜ ସରକାର 1936 ମସିହା ଏପ୍ରିଲ ମାସ 1 ତାରିଖ ବା ପହିଲାରେ ବିହାରରୁ ଓଡ଼ିଶା ଡିଭିଜନ, ଯାହାକି କଟକ, ପୁରୀ, ବାଲେଶ୍ୱର ଏବଂ ଅନୁଗୁଳ, ସମ୍ବଲପୁର ଜିଲ୍ଲା ଏବଂ ତତ୍କାଳୀନ ମାନ୍ଦ୍ରାଜରୁ କେତେକ ଓଡ଼ିଆ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କଲେ। ଏଥିରେ କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ, ସମ୍ବଲପୁର ଏଇ 6 ଗୋଟି ଜିଲ୍ଲା ବିଶିଷ୍ଟ ସ୍ୱତନ୍ତ୍ର ପ୍ରଦେଶ ପାଇଁ ଓଡ଼ିଆମାନେ ଅନେକାଂଶରେ ଆଶ୍ୱସ୍ତି ହେଲେ ଏବଂ ସେଇଦିନଠାରୁ ପ୍ରତିବର୍ଷ ଏପ୍ରିଲ 1କୁ ଉତ୍କଳ ଦିବସ ରୂପରେ ପାଳନ କରିବାରେ ଲାଗିଲେ, ଯାହା ଅଦ୍ୟାବଧି ଏପ୍ରିଲ 1କୁ ଉତ୍କଳ ଦିବସ ରୂପରେ ପାଳନ କରାଚାଲିଛି। ଆଜି ହେଉଛି ଏପ୍ରିଲ 1, ଏପ୍ରିଲ 1। ଆପଣ ଦେଖିଲେ ସେଠି କ'ଣ ଏଇଟା ଗୋଟେ କ'ଣ ବାଘ ପଳେଇ ଆସିଲାଣି? କ'ଣ ଘଟଣା କ'ଣ? ସିଂହଦ୍ୱାରରେ କ'ଣ ବାଘ ଆସିଲାଣି? ଆଜ୍ଞା, ବାଘ ଦେଖୁଛନ୍ତି? ଦେଖିଲେ ଦେଖିଲେ, ଏପ୍ରିଲ ଫୁଲ। ଆରେ ସିଂହଦ୍ୱାରେ ନାଇଁ, ଭରସା ନାହିଁ। ସେ ସକାଳେ ଦେଖିବେ ନା, ଏପଟେ ସିଂହ ଦେଖିବେ, ସେପଟେ ବାଘ ଦେଖିବେ। ଆରେ ବାଘଟା କୁଆଡ଼େ ଡେଇଁବ ଆସିକି। ତେବେ ଏଇ ଯେଉଁ ଉତ୍କଳ ଦିବସକୁ ଆଜି ସାରା ଓଡ଼ିଶା ପାଳନ କରୁଛି, କେମିତି ଚିନ୍ତା କଲେ? ସାରା ଓଡ଼ିଶା ନୁହେଁ, ଭାରତ ଏବଂ ଭାରତ ବାହାରେ ଥିବା ଉତ୍କଳୀୟମାନେ ଉତ୍କଳ ଦିବସ ପାଳନ କରୁଛନ୍ତି। ଭାରତରେ ମଧ୍ୟ ଥିବା ଓଡ଼ିଆମାନେ ଉତ୍କଳ ଦିବସ ପାଳନ କରୁଛନ୍ତି। ଉତ୍କଳ ଦିବସକୁ ସମ୍ମାନ ଦେଇ ଓଡ଼ିଶା ସରକାର ଅପ୍ରିଲ 1କୁ ଗୋଟିଏ ଛୁଟି ଦିବସ ରୂପରେ ଘୋଷଣା କଲେ। ଆଉ ଉତ୍କଳ ଦିବସକୁ ସମ୍ମାନ ଦେଇକି ଆଜିର ଦିନରେ ସରକାରୀ ଅଫିସ ଏବଂ ଶିକ୍ଷା ଅନୁଷ୍ଠାନ ସବୁ ଛୁଟି ହୁଏ। ଛୁଟି ଦିନ ହେଲେ ମଧ୍ୟ ଶିକ୍ଷା ଅନୁଷ୍ଠାନ ଗୁଡ଼ିକୁ ଶିକ୍ଷକଗଣ ତଥା ଛାତ୍ରଛାତ୍ରୀମାନେ ଆସି ଉତ୍କଳ ଦିବସ ପାଳନ କରନ୍ତି। ସେଦିନ ସେଠି ସଭା ହୁଏ ଏବଂ ମଧୁବାବୁ ତଥା ପାରଳା ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କ ପ୍ରତିକୃତିକୁ ଫୁଲହାର ପିନ୍ଧାଇ ସେମାନଙ୍କ ଉଦ୍ଦେଶ୍ୟରେ ଧୂପଦୀପ ନୈବେଦ୍ୟ ଅର୍ପଣ କରାଯାଏ। ସେଦିନ ସଭାରେ ବକ୍ତାମାନେ ଓଡ଼ିଶାର ଉନ୍ନତି କାମନାମୂଳକ ଭାଷଣମାନ ଦିଅନ୍ତି। ବହୁ ଓଡ଼ିଆ ଅଞ୍ଚଳ ଓଡ଼ିଶା ବାହାରେ ରହିଯାଇଥିବାରୁ ସେଗୁଡ଼ିକୁ ଓଡ଼ିଶା ସହିତ ମିଶାଇବା ପାଇଁ ଦାବି କରନ୍ତି। ଆଉ ସେଦିନ ସେଠାରେ ଛାତ୍ରଛାତ୍ରୀମାନେ ଗାଇଥାନ୍ତି, କହିଥାନ୍ତି ବନ୍ଦେ ଉତ୍କଳ ଜନନୀ, ଏମିତି ସବୁ ଓଡ଼ିଆ ଜାତୀୟତା ସୂଚକ ସଙ୍ଗୀତମାନ ଗାନ କରନ୍ତି ଏବଂ ଉତ୍କଳ ଜନନୀ କି ଜୟ, ମଧୁବାବୁ କି ଜୟ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କି ଜୟ ପ୍ରଭୃତି ଧ୍ୱନିମାନ ଦିଆଯାଏ ଆଜିର ଦିନରେ। ଆଉ ଆଜିର ଦିନରେ ଓଡ଼ିଶାର ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶା ସମ୍ବନ୍ଧରେ ବହୁ ଉତ୍କଳ ଦିବସୀୟ ସମ୍ବାଦମାନ ବହନ କରି ପ୍ରକାଶିତ ହୁଅନ୍ତି, ଯେଉଁଥିରେ ମଧୁବାବୁ ଏବଂ ପାରଳା ମହାରାଜା ପ୍ରଭୃତିଙ୍କ ଫଟୋଚିତ୍ରମାନ ପ୍ରକାଶିତ ହୁଏ। ତେବେ ଭାରତର ପ୍ରଧାନମନ୍ତ୍ରୀ ଉତ୍କଳ ଦିବସକୁ ସମ୍ମାନ ଦେଇ ସମ୍ବାଦପତ୍ର ଗୁଡ଼ିକୁ ବାର୍ତ୍ତା ପଠାଇଥାନ୍ତି। ତେବେ ଓଡ଼ିଶାର ରାଜ୍ୟପାଳ ତଥା ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀଙ୍କ ବାର୍ତ୍ତାମାନ ସମ୍ବାଦପତ୍ରରେ ପ୍ରକାଶିତ ହୁଏ। ଅନେକ ସ୍ଥାନରେ ଛାତ୍ରଛାତ୍ରୀମାନେ ଉତ୍କଳ ଦିବସ ଉପଲକ୍ଷେ ନଗର କୀର୍ତ୍ତନ ଏବଂ ପଟୁଆର ମଧ୍ୟ ବାହାର କରନ୍ତି। ତେବେ ନିର୍ଯାସରେ କହିବାକୁ ଗଲେ 1936 ମସିହା ଏପ୍ରିଲ 1 ଦିନ ଇଂରେଜ ସରକାରଙ୍କ ଠାରୁ ସ୍ୱତନ୍ତ୍ର ଓଡ଼ିଶା ପାଇ ଓଡ଼ିଆମାନେ ଆନନ୍ଦିତ ହେଲେ। ତେବେ ଆନନ୍ଦିତ ହେଲେ ମଧ୍ୟ ଅନ୍ୟାନ୍ୟ ଯେଉଁ ଓଡ଼ିଆ ଅଞ୍ଚଳ ଓଡ଼ିଆ ବାହାରେ, ଓଡ଼ିଶା ବାହାରେ ରହିଗଲା, ସେଥିପାଇଁ ମଧ୍ୟ ସେମାନେ ଦୁଃଖିତ ହୁଅନ୍ତି। ତେବେ ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଅଞ୍ଚଳମାନ ରହିଯାଇଛି, ସେଗୁଡ଼ିକ ବିଚ୍ଛିନ୍ନ ଉତ୍କଳ ନାମ ଦେଇ ସେଇ ସବୁ ଅଞ୍ଚଳକୁ ଓଡ଼ିଶାରେ ମିଶାଇବା ପାଇଁ ଓଡ଼ିଆମାନେ ଉତ୍କଳ ଦିବସରେ ଶପଥ ନିଅନ୍ତି। ଆଉ ସେମାନଙ୍କର ଏହି ଶପଥ ଯଥାର୍ଥ ଏବଂ ନ୍ୟାୟୋଚିତ। ତେଣୁ ବିଶେଷ ଭାବରେ ଯଦି ଆପଣ କହିବାକୁ ଯିବେ, ତାହେଲେ ଏଇ ଉତ୍କଳ ଦିବସ, ଉତ୍କଳ ମାଟି, ଯେଉଁ ଉତ୍କଳ ମାଟିରେ ଯାହାଙ୍କର ବହୁ ଭୂମିକା। ପ୍ରଥମ କଥା ଯଦି ଆପଣ ଦେଖିବେ, ମହାପ୍ରଭୁ ଉତ୍କଳ ମହାନାୟକ। ଭକ୍ତମାନଙ୍କୁ ବ୍ୟାରିଗେଟରେ ରୋକି ଦିଆଯାଇଥିଲା, ପୁଣି ଛଡ଼ାଗଲା, ଫାଙ୍କା ଦେଖାଯାଉଥିଲା, ଆପଣ ଦେଖୁଛନ୍ତି ଦର୍ଶନ ପାଇଁ ଯାଉଛନ୍ତି। ତେଣୁ ସମଗ୍ର ବିଶ୍ୱ ସମୂହର ବିଶ୍ୱଗୁରୁ ଭାରତବର୍ଷ, ଯାହା ବିଶ୍ୱର ହୃଦୟ, ଆଉ ଯେଉଁ ରାଷ୍ଟ୍ରରେ ମହାପ୍ରଭୁ ବାରମ୍ବାର ଜନ୍ମ ଲାଭ କରିଛନ୍ତି। ତେଣୁ ଏଠି ଗୋଟେ କଥା ଆସେ, ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଅର୍ଥ କ'ଣ? ଅଜନାଭ, ଅଜ ଯେ ପରମାତ୍ମା, ନାଭ ଅର୍ଥାତ୍ ଯେଉଁ ମହାପ୍ରଭୁ 24 ଅବତାର ମହାପ୍ରଭୁଙ୍କୁ ଭାରତ ବର୍ଷରେ ହିଁ ଉପଭୋଗ କରିଛନ୍ତି। ଏଇ ଭୂମିରେ ପ୍ରଭୁଙ୍କର ନାଭିଚ୍ଛେଦନ ହେତୁ ଏ ସ୍ଥାନର ଭାରତର ନାମ ହେଉଛି ଅଜନାଭ। ପୁଣି ଭାରତବର୍ଷର ହୃଦୟ ରୂପରେ ବିଶାଳ ପରମାର୍ଥ ଦେବଭୂମିରେ ଉତ୍କଳ ବା ଓଡ଼ିଶା ହେଉଛି ହୃଦୟ ସ୍ୱରୂପ। ପୁଣି କେତେକ ଗ୍ରନ୍ଥରେ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବସ୍ଥାନ ହେତୁ ଇଏ ସାରା ଦେଶର ଶୀର୍ଷ ଭାଗର ଶୀର୍ଷସ୍ଥ ଅଳଙ୍କାର। ତେବେ ଭାରତୀୟ ଅବତାରବାଦରେ 10, 24, 32 ଇତ୍ୟାଦି କ୍ରମାନ୍ୱୟରେ ଶ୍ରୀ ଜଗନ୍ନାଥ ନ ଆସି ସ୍ୱୟଂ ସମ୍ପୂର୍ଣ୍ଣ, ଅନନ୍ୟ ଏବଂ ସମସ୍ତ ଅବତାରଙ୍କ ପରମ ପୁରୁଷ ହେତୁ ସିଏ ହେଉଛନ୍ତି ପୁରୁଷୋତ୍ତମ, ଯାହାଙ୍କୁ ନେଇ ଉତ୍କଳମଣି ଗୋପବନ୍ଧୁ ଗର୍ବର ସହ କହିଥିଲେ, ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହି ନୀତି, ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ତେଣୁ ଏଠି ଯଦି ଗୋଟିଏ ଜିନିଷ ଦେଖିବେ, ତାହେଲେ ଗବେଷକମାନଙ୍କ ମତରେ ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ନାମରୁ ଆମର ଏ ରାଜ୍ୟ ଉତ୍କଳ ହେବା, ପୁଣି କଳିଙ୍ଗସେନ ନାମକ ଜଣେ ସମ୍ରାଟ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ନ୍ୟାୟରେ ଏହା କଳିଙ୍ଗ ହେବାରୁ ମଧ୍ୟ କଳିଙ୍ଗ ଉପଲବ୍ଧି ହୁଏ। ତେଣୁ ଉତ୍ତମ କଳା, ଉତ୍କୃଷ୍ଟ କଳା ଏବଂ ସମସ୍ତ ବେଦ, ଉପନିଷଦ, ପୁରାଣ ଆଦି କଳାର ମହାନ କଳାନାୟକ କଳା ଶ୍ରୀମୁଖ ଶ୍ରୀ ଜଗନ୍ନାଥଙ୍କ ନାମରୁ ଉତ୍କଳ ବା କଳିଙ୍ଗ ହେବା ଅପ୍ରାସଙ୍ଗିକ ନୁହେଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ବୈଦେଶ ବିଳାସ ଏବଂ ସୁଭଦ୍ରା ପରିଣୟରେ ଉତ୍କଳ ଶବ୍ଦର କଳା କୌଶଳତାକୁ ନେଇ ସେ ପ୍ରଣାମ କରି ବ୍ୟାସଙ୍କ କଥା ମନେ ପକାଇ ଅତୀତର ଗ୍ରନ୍ଥ ସମୂହରେ ମୁଖ୍ୟତଃ ଆଦିକାବ୍ୟ ରାମାୟଣରେ ଓଡ଼ିଶାର ଦେବଦେବୀ, ଗ୍ରାମୀଣତା, ବନପ୍ରାନ୍ତର, ନଦୀ ପର୍ବତ ଏବଂ ପ୍ରକୃତିର ନିଚ୍ଛକ ଚିତ୍ରଣ କରିଛନ୍ତି। ତେଣୁ ପୁରାଣ ଇତିହାସ ଠାରୁ ଆରମ୍ଭ କରି କିମ୍ବଦନ୍ତୀ ଏବଂ ଲୋକକଥା ପର୍ଯ୍ୟନ୍ତ ଉତ୍କଳର ପ୍ରଶସ୍ତି କେଉଁଥିରେ ମଧ୍ୟ କମ୍ ନୁହେଁ। ସମସ୍ତେ ଉତ୍କଳର ପ୍ରଶସ୍ତିରେ ଭରପୁର ଆନନ୍ଦ ଉଠେଇଛନ୍ତି। ଖାଲି ସେତିକି ନୁହେଁ, କବିଶ୍ରେଷ୍ଠ କାଳିଦାସ ତାଙ୍କର ମେଘଦୂତ କାବ୍ୟରେ, ପୂର୍ବ ମେଘ କାବ୍ୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସୁନ୍ଦର କଥା ଏଠି ଆସେ, କଶ୍ଚିତ୍ କାନ୍ତା ବିରହ ରୁଗ୍ନା ସ୍ୱାଧିକାରାତ୍ ପ୍ରମତ୍ତଃ ସାପେନାସ୍ତଙ୍ଗମିତ ମହିମା ବର୍ଷ ଭୋଗ୍ୟଣେ ଭର୍ତୁଃ ଯକ୍ଷଶ୍ଚକ୍ରେ ଜନକତନୟା ସ୍ନାନ ପୁଣ୍ୟେଦକେଷୁ ସ୍ନିଗ୍ଧ ଛାୟା ତରସୁ ବସନ୍ତି ରାମ କୀର୍ଚ୍ୟାଶ୍ରମେଷୁ। ଏଠି ଆପଣ କହିବେ ଉତ୍କଳର ନାମ ତ କିଛି କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ଆସିଲାନି। ଆଜ୍ଞା, ବହୁତ ସୁନ୍ଦର ଆସିଛି। କ'ଣ ଆସିଛି ଦେଖନ୍ତୁ। ଜଣେ ଏଇ କବିଶ୍ରେଷ୍ଠ କାଳିଦାସଙ୍କର ଏଇ କଥାରେ, ଯେଉଁ ମେଘଦୂତ କାବ୍ୟରେ, ଜଣେ ଯକ୍ଷ ନିଜର ପଦାଧିକାରରେ ପ୍ରମତ୍ତ ହେଇ, ଉଦ୍ଧତ ହେଇ ମୁନିଙ୍କ ଠାରୁ ବା ମୁନିବଙ୍କ ଠାରୁ, ଯିଏକି କୁବେରଙ୍କ ଠାରୁ ସେ ଅଭିଶାପ ପାଇଥିଲା। ଆଉ ସେଇ ସାପ ଥିଲା ତା ପାଇଁ ଭାରି ଗୁରୁତର, କାରଣ ସେଥିରେ ତାକୁ ବର୍ଷେ ପର୍ଯ୍ୟନ୍ତ ପତ୍ନୀ ବିଚ୍ଛେଦ ଦୁଃଖ ଭୋଗ କରିବାକୁ ପଡ଼ିଥିଲା। ଆଉ ସେଇ ଅଭିଶାପ ଫଳରେ ଯକ୍ଷ ସମସ୍ତ ମହିମା ଅର୍ଥାତ୍ ପ୍ରଭାବ ପ୍ରତିପତ୍ତି ତାର ଯକ୍ଷର ଲୁପ୍ତ ହେଇଗଲା। ସିଏ ଯାଇକି ଶେଷକୁ ବାସ କଲା କୋଉଠି ନା ରାମଗିରି ପର୍ବତରେ, ଯେଉଁଠିକି ଏକାଦଶୀ ବ୍ରତର ମହିମାରେ ମଧ୍ୟ ଏକଥା ଆସେ। ଏକାଦଶୀ ବ୍ରତ ପାଳନ କରିଥିଲା ଏବଂ ରାମଗିରି ପର୍ବତରେ ସେ ରାମଗିରିର ମାନେ ଆଶ୍ରମମାନଙ୍କରେ ସେ ପହଞ୍ଚିଲା, ବାସ କଲା, ଯେଉଁଠାରେ କି ଜନକ ନନ୍ଦିନୀ ମା ଜାନକୀଙ୍କର ସ୍ନାନ ଯୋଗୁଁ ଜଳ ଥିଲା ଅତି ପବିତ୍ର ଏବଂ ଯେଉଁଠାରେ ଥିଲା ବହୁତ ସୁଶୀତଳ ଛାୟାପ୍ରଦ ବୃକ୍ଷ। ତେବେ ସେଇ ଯେଉଁ ରାମଗିରି ପର୍ବତ ସେ କୋଉଠି ନା ଉତ୍କଳ ପ୍ରଦେଶରେ, ଓଡ଼ିଶାରେ ମୁକ୍ତି ପାଇଥିଲା। ତେଣୁ ଯଦି ଆପଣ ଦେଖିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅନେକ ଗୁଡ଼ିଏ ଭାଷାରେ ଧନୁଭଙ୍ଗ ପ୍ରସଙ୍ଗରେ ମିଥିଳା ନରେଶ ଯେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, ସେତେବେଳେ ଉତ୍କଳ ମଧ୍ୟ ପଛରେ ପଡ଼ିନଥିଲା, ଉତ୍କଳର ରାଜା ମଧ୍ୟ ଯାଇଥିଲେ, ଯାହା ସେ ବର୍ଣ୍ଣନା କରିଛନ୍ତି ବଡ଼ ସୁନ୍ଦର ଭାବରେ। ସନ୍ଥେ ସୁଚିତେ ଶୁଣ ଏକ ରସ, ପାଇଣ ହରି ଜାଗ ସନ୍ଦେଶ, ପ୍ରୟାଣ କଲେ ଏତେ ନରେଶ ତେଜିଣ ଦେଶ ହେ। ସୌରାଷ୍ଟ୍ର ନଟ ଚୋଡ଼ଙ୍ଗ ଭୋଟ ଅଙ୍ଗ କଳିଙ୍ଗ ବଙ୍ଗ ମରହଟ ଦ୍ରାବିଡ଼ ଗୌଡ଼ ମଘ କର୍ଣ୍ଣାଟ ମତ୍ସା ଲୋମସ ଯେ। ଆଗକୁ ଆଉ ଯିବାନି, କାରଣ ଏଠି କଳିଙ୍ଗ କଥାଟି ଆସିଛି, ଉତ୍କଳର ଅନ୍ୟ ନାମ ଯାହା କଳିଙ୍ଗ। ତେଣୁ କୋଉଠି ନା କୋଉଠି ଆପଣ ଯେତେବେଳେ ଦେଖିବେ ଉତ୍କଳ, ସବୁଠାରୁ ଆଶ୍ଚର୍ଯ୍ୟ କଥା କବିବର ରାଧାନାଥଙ୍କ ବର୍ଣ୍ଣନାରେ ଉତ୍କଳ ଏତେ ଶୋଭା, ଏତେ ସୁନ୍ଦର। ଉତ୍କଳ ନାମକୁ ନେଇକି ଉତ୍କଳୀୟ ବାସନା ଦର୍ଶନକୁ ସେ ବେଶ ଶାଣିତ କରିଛନ୍ତି, ଯାହାଙ୍କ ପଦାନୁସରଣରେ କବିବର ରାଧାନାଥ ତାଙ୍କର ଖଣ୍ଡକାବ୍ୟ ଚିଲିକାରେ ଓଡ଼ିଶାର ଉତ୍କଳ ନାମକୁ ଏକାଧିକ ବାର ସେ ପ୍ରୟୋଗ କରିକି ଉତ୍କଳ କାହିଁକି ଉତ୍କଳ ସେ ତାର ସାମ୍ବିଧାନିକ ସମାଧାନ ମଧ୍ୟ କରିଛନ୍ତି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଅଧିକ ଆଗକୁ ଯିବା ଦରକାର ନାହିଁ। ତେଣୁ ଏଠି ଉତ୍କଳ ଏମିତି ଏକ କ୍ଷେତ୍ର, ଉତ୍କଳ ଭୂମି, ଆଉ ଯାହାକୁ କବିବର ରାଧାନାଥଙ୍କ ବର୍ଣ୍ଣନାରେ ଆପଣ ଦେଖିଲେ ସ୍ୱଭାବ କବି ଗଙ୍ଗାଧର ମେହେର ଜୟଗ ଉତ୍କଳ ଲକ୍ଷ୍ମୀରୁ ସେ ବର୍ଣ୍ଣନା କରିଛନ୍ତି। ତେଣୁ ଏଠି ଗୋଟିଏ ଜିନିଷ ଆସେ ଯେତେବେଳେ ଉତ୍କଳ ଉତ୍କୃଷ୍ଟ କଳାର ସ୍ଥାନ, କାରଣ ଏଠି ଗୋଟିଏ କଥା କୁହାଯାଏ, ଉତ୍କଳମଣି ଗୋପବନ୍ଧୁ ପ୍ରଭୁ ଦୟାମୟ ଜଗତପତି, ଅନାଥର ନାଥ ଅଗତି ଗତି, ତବ ଶ୍ରୀଚରଣେ ଏହି ବିନତି କରୁଛୁ ଉତ୍କଳ ଶିଶୁ ସନ୍ତତି, ମିଳି ଆଜି ଏକ ମନେ ହେ, ଦିଅ ନବ ତେଜ ନବୀନ ସାହସ, ଉତ୍କଳ ମାତା ଜୀବନେ ହେ। ତେଣୁ ଏଠି ଉତ୍କଳ ଅନ୍ୟ ଜାଗାକୁ ଯେତେବେଳେ ଆପଣ ଦେଖିବେ, ଅନ୍ୟ ଯେତେ ଜାଗାରେ ସମସ୍ତେ ମାତା କୁହନ୍ତି, ଭାରତକୁ ମାତା କହିଲା ବେଳେ ଉତ୍କଳକୁ ଜନନୀର ଶବ୍ଦ ବ୍ୟବହାର କରାଯାଇଛି। ତେଣୁ ଏଠି ଉତ୍କଳର ଶିଳ୍ପୀକୂଳ ସୁପ୍ରସିଦ୍ଧ ଦକ୍ଷ କାରିଗରଗଣ ମିଳିଛନ୍ତି ଯହିଁ, ସେ କାର୍ଯ୍ୟ କି କେବେ ରହିପାରେ ଅନୁକ୍ଷଣ ଅପୂରଣ? ସେ କାର୍ଯ୍ୟ କେବେ ଅପୂରଣ ରହିପାରେନି। ଏକାମ୍ର କାନନେ ସତ୍ୟ ପ୍ରତିଷ୍ଠିତ ଯେବେ ପ୍ରଭୁ ଲିଙ୍ଗରାଜ, ନ ସହିବ କେବେ ନିନ୍ଦା ଅପଖ୍ୟାତି ଉତ୍କଳ ଶିଳ୍ପୀ ସମାଜ। ଉତ୍କଳର ଶିଳ୍ପୀ କୂଳ ଇତିହାସେ ନର ହୁଏ କଳା ଦାଗ, ତେଣୁ ସ୍ୱଚ୍ଛ ମନେ ଏ ଜୀବନ ଲାଗି କର ବାପା ମୋତେ ତ୍ୟାଗ। ଧର୍ମପଦ। ତେଣୁ ଏଠି ଉତ୍କଳ ଭୂମି ଏଭଳି ଏକ ଭୂମି ଯାହାଙ୍କୁ ଧର୍ମପଦ ପଦରେ ତ ଉତ୍କଳର ବହୁ ପରାକାଷ୍ଠା ଆମକୁ ଦେଖିବାକୁ ମିଳିଛନ୍ତି। ତେବେ ବିଶେଷ ଭାବରେ ଉତ୍କଳ ଶବ୍ଦ ଯାହାକି ପ୍ରଥମେ ଆପଣ ଦେଖିବେ ଉତ୍କଳ ଆମ ରାଜ୍ୟର ଇଏ, ଯେମିତି ଆମେ ଯିବା ଓଡ଼ିଶା ଆମେ କହୁଛେ, ୟା ପୂର୍ବ ନାମ ଓଡ଼ବିଶ, ଓଡ଼, ଉଡ୍ର, କୋଶଳ, ଚୋଳ, କଳିଙ୍ଗ ଏବଂ ଉତ୍କଳ। ଇଏ ଉତ୍କଳରୁ ଧୀରେ ଧୀରେ ଓଡ଼ିଶାରେ ରୂପାନ୍ତରିତ ହେଇଛି। ଉତ୍କଳ କହିଲେ କ'ଣ? ଏ ନାମର ଯଦି ବୈୟାକରଣିକ ପ୍ରତୀକାତ୍ମକ ଶବ୍ଦ ଏସବୁ ଦେଖିବେ, ଉତ୍କଳ କହିଲେ ସମସ୍ତ କଳାର ବା କଳା କୁଶଳତାକୁ ନାମ ଉତ୍କଳ ବୁଝାଏ। ତାପରେ ପୁଣି ଆଉ ଗୋଟିଏ କଥା, ଯଦି କଳିଙ୍ଗ ଦେଖିବେ, ସମସ୍ତ କଳାର ସୃଷ୍ଟିବୋଧକ ଶବ୍ଦ। ଏଠି ଓଡ଼ବିଶ କହିଲେ କୃଷି ପ୍ରତୀକାତ୍ମକ ଶବ୍ଦ ହେଉଛି ଓଡ଼ବିଶ। ଉଡ୍ର ଯାହା ବୀରତ୍ୱ, ପୌରୁଷତ୍ୱ ଏବଂ ଦେଶ ରକ୍ଷାକାରୀ ଏବଂ ଦେଶଜ ଶବ୍ଦ। ପୁଣି ଚୋଳ ଏ କ୍ଷତ୍ରିୟ ପ୍ରଧାନ ଶବ୍ଦ, ଯାହା ଚୋଳଗଙ୍ଗଦେବଙ୍କ ଚୋଳବଂଶୀୟ ପରମ୍ପରା। କୋଶଳ ଏହାର ନାମ ମଧ୍ୟ, ଯାହା କର୍ମକୁଶଳତାର ପ୍ରତୀକ। ତେଣୁ ଏସବୁ ମଧ୍ୟରେ ଶ୍ରେଷ୍ଠ ନାମ ହେଉଛି କ'ଣ ନା ଉତ୍କଳ। ଏବଂ ଇଂରେଜ ସରକାରଙ୍କ ଠାରୁ ଭାରତବର୍ଷର ଏଇ ଅନନ୍ୟ ଜଗନ୍ନାଥ କ୍ଷେତ୍ରକୁ ଉତ୍କଳ କରିବା ପାଇଁ ଉତ୍କଳ ସମ୍ମିଳନୀ, ଯାହାର ଶ୍ରେଷ୍ଠ ଆବାହକ ଯିଏ ମଧୁବାବୁ, 1903 ଅକ୍ଟୋବର 25 ତାରିଖରେ ଯେଉଁ କଳିଙ୍ଗ ରାଜବାଟୀ କଟକରେ ଯେତେବେଳେ ବସିଥାଏ ସମ୍ମିଳନୀ, ସେ ବଡ଼ ସୁନ୍ଦର କଥା କହିଛନ୍ତି। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ତରଙ୍ଗ ଉଠିବ ସିନ୍ଧୁ ଗରଜିବ ଶୁଣିବୁ ସିଂହର ରବ, ବ୍ରିଟିଶ ରାଜ୍ୟରେ ଓଡ଼ିଆ ଜାତିର ବଢ଼ିବ ମାନ ଗୌରବ। ମଧୁ ବାରିଷ୍ଟର। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନି କି ତୋର ମନେ। ତେଣୁ ଏଠି ଉତ୍କଳକୁ ନେଇ ଏତେ ସୁନ୍ଦର ସବୁ ଶବ୍ଦ। ସେଦିନ ଏକଥା ମଧ୍ୟ କୁହାଯାଇଛି, ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନମ ଲଭିତୁ କେଉଁ ଗୁଣେ ତାଙ୍କ ସରି। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ତେଣୁ ଏଠି ଉତ୍କଳ ବହୁ ଉର୍ଦ୍ଧ୍ୱରେ, ଯାହାଙ୍କର ଅନୁଚିନ୍ତା ଯେ କି ଉତ୍କଳ ମାତାଙ୍କ ହୃଦୟ ପରି ବିଶାଳ, ଉତ୍କଳୀୟ ପ୍ରକୃତି, ପ୍ରବୃତ୍ତି, ରୀତି, ନୀତି, ପ୍ରୀତି, ସମ୍ପ୍ରୀତି, ମୈତ୍ରୀ, ସଂହତି, ସହମତି, ଏସବୁ ବଳିଷ୍ଠକୁ ପୁଞ୍ଜ କରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବର୍ଣ୍ଣନା କରିଥିଲେ ବନ୍ଦେ ଉତ୍କଳ ଜନନୀ। ତେଣୁ ଏଠି ଏଇ ଯେଉଁ କବିତାରେ ଉତ୍କଳ ଜନନୀ, ସେ ଉତ୍କଳ ଲକ୍ଷ୍ମୀଙ୍କୁ ବିଶାଳ ଗର୍ଭା ଏଇ ଯେଉଁ ବର୍ଣ୍ଣନା କରିଛନ୍ତି ବନ୍ଦେ ଉତ୍କଳ ଜନନୀ, କାହିଁକି ନା ଜନନୀ ଜନନାଥ ଉଚ୍ଚତେ, ମାତା ସମସ୍ତେ ହେଇପାରିବେ, ଜନନୀ ସମସ୍ତେ ହେଇପାରିବେନି। କାହିଁକି ନା ଯେ ଗର୍ଭରେ ଧାରଣ କରିଥିବ, ଯେ ଜନନ କରିଥିବ। ତେଣୁ ଏଇଥିପାଇଁ ବୋଧହୁଏ ସେ ଉତ୍କଳ ଜନନୀ କହିଛନ୍ତି। କେତେ ସୁନ୍ଦର କଥା ଏଠି, କାହିଁକି ନା ଉତ୍କଳକୁ ସେ ବିଶାଳ ଗର୍ଭା, ପରମାର୍ଥ ପ୍ରଭା, ସନ୍ତାନ ବତ୍ସଳା ପ୍ରତିଭା ଏବଂ ଇଷ୍ଟ ପ୍ରାଚୁର୍ଯ୍ୟ ଆଭାର, ଯିଏକି ଶ୍ରେଷ୍ଠା ମହିୟସୀ ମା ରୂପରେ ସେ ବର୍ଣ୍ଣନା କରିଛନ୍ତି ଉତ୍କଳକୁ। ତେଣୁ ଏଠି ଉତ୍କଳ ଆପଣ ଆଉ ଟିକେ ଯଦି ଦେଖିବେ, ବଡ଼ ସୁନ୍ଦର କଥା ଆସିଛି। ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆମେ ଆଜି ସିନା ଦାନା କନା ବିନା ଖୋଜୁଛୁ କିରାନୀଗିରି। ବଡ଼ ପୁରୁଷ କହିଛି, ଯାହା ବିକିବ ଦୁଆରେ, ଯାହା କିଣିବ ଦୁଆରେ। କିନ୍ତୁ ଏକ ରୋଚକ କଥା ଏଇଠି ଆପଣମାନେ ଦେଖିବେ, ଆଜିର ତାରିଖରେ ଦେଶ ଯାହାକୁ କବି ବୀର କିଶୋରଙ୍କ ଭାଷାରେ ମଧ୍ୟ ଏକଥା ସେ ସୂଚେଇ ଦିଅନ୍ତି, ଦେଶ ଲାଗି ଯାର ଦେହ କାନ୍ଦି ଉଠେ, ଜାତି ଲାଗି କାନ୍ଦେ ମନ, ଲୋଡ଼ା ନାହିଁ ତାର ଧନ ଘୋଡ଼ା ଗାଡ଼ି ଅବା କୁଆଁର ପୁନେଇ ଜହ୍ନ, ଉଆଁସ ଅନ୍ଧାର ନାହିଁ ତାର ଭୀତି, ଜରା ହୃଦେ ତାର ଭୀମର ଶକତି, ହାତ କଡ଼ି ତାର କଇଁ ଫୁଲହାର ସୁଧା ସମ ଅନଶନ। ଇଏ ଥିଲା ଉତ୍କଳର ଏକ ଶ୍ରେଷ୍ଠ, ଯାହାକୁ କୁହାଯାଏ ନିଜ ନାମକୁ ସେ ନ କରେ ନିଜର, ଅହମିକା ଲାଗେ ତାକୁ ବିଷ ପରି। ନିଜ ନାମକୁ ସେ ନ କରେ ବିକିରି, ଅହମିକା ତାକୁ ଲାଗେ ବିଷ ପରି। ଦୁଇ ପାନ୍ତର ତାର ଦିଲ୍ଲୀ ସିଂହାସନ, ଫାଶୀ ବୈକୁଣ୍ଠ ଧାମ। ଦେହକୁ ଭାବେ ସେ ଦେବତା ମନ୍ଦିର, ଜୀବନକୁ ଭାବେ ଦେଶବାସୀଙ୍କର। ଅବିଶ୍ୱାସ ଛେଦି ଅବିରତେ ହୃଦେ ଚିନ୍ତୁଥାଏ ଭଗବାନ। ତେଣୁ ଓଡ଼ିଶା ଆଉ ଯଦି ଟିକେ ଆପଣମାନେ ଅତି ଆନନ୍ଦମୟ, ଯିଏ ଆଜିକାଲିର ଦୁନିଆରେ ଯଦି ଦେଖିବେ, ଯିଏ ପ୍ରସିଦ୍ଧି ଲାଭ କରିଛି, ଯାହାକୁ ପଣ୍ଡିତ ଗୋଦାବରୀଶ ମହାପାତ୍ର, କବି ଗୋଦାବରୀଶ ମହାପାତ୍ର ଉଠ କଙ୍କାଳ କହିକି ସେ ଜଗେଇଛନ୍ତି ଓଡ଼ିଶାକୁ। ଓଡ଼ିଆ ମାର ପୁଅ ତାପରି କେହି ନୁହେଁ, ଥିଲା ଯାହା ଲଢ଼ୁଥିଲା, ଗଲାବେଳେ କହିଗଲା, ନିଜ ପାଦରେ କୁରାଡ଼ି ଚୋଟ ମାରୁତୁ କିଆଁ, ନିଜ ବସାରେ ନିଜ ହାତରେ ଲଗାଉ ନିଆଁ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ମୃତ ଗୌରବ ହୃତ ଗୌରବ ରାଜି। କାରଣ ଏ ଓଡ଼ିଶା ଭାଷା, ଓଡ଼ିଆ ଭାଷା ମିଠା ଭାଷା, ମିଷ୍ଟି ଭାଷା, ସବୁଠୁ ମିଠା ସେ ଭାଷା ହେଲା ଆଜି କୋଣ ଠେସା। ବର୍ଷ ବର୍ଷ କୀର୍ତ୍ତି ରାଜି ନିମିଷକେ ଗଲା ହଜି। ଅନ୍ଧାର ବାଡ଼ି ଅନ୍ଧର ବାଡ଼ି ହଜିଲେ ଥରେ ଆଉ କି ମିଳେ, ହଜିଲା ସୁନା ଖୋଜିଲେ ଯେତେ ଆଉ କି ସେ ଫେରେ। ଉଠ କଙ୍କାଳ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ମୃତ ଗୌରବ ପ୍ରେତ ଗୌରବ ରାଜି। ଆମ ଓଡ଼ିଶା ଜାଗି ଉଠ। ତେଣୁ ଆମେ ଯୁଆଡ଼େ ଗଲେ ବି ଜଗନ୍ନାଥ ଦେଶେ ମୋର ଘର। ଓଡ଼ିଆ ଜାତିର କୂଳ ଦେବତାଙ୍କୁ ପ୍ରତ୍ୟେକ ଓଡ଼ିଆ ତା ବାଡ଼ି ବଗିଚାରେ ଥିବା ଯେକୌଣସି ଭଲ ପନିପରିବା ସେ ପ୍ରଥମେ କହେ ଇଏ ମୋ ମହାପ୍ରଭୁଙ୍କ ପାଇଁ। ସେ ଯାଚି ଦେଇଥାଏ, ନଡ଼ିଆଟିଏ ହେଉ, ପଣସଟିଏ ହେଉ, ବାଡ଼ିର ବାଇଗଣଟିଏ ହେଉ, କଖାରୁଟିଏ ହେଉ, ସେ ପ୍ରଥମେ ଯାଚି ଦେଇଥାଏ। ତେଣୁ ଆମ ଓଡ଼ିଶା ଯେଉଁ ଏତେ ବିଶାଳ, ଯାହାର ବର୍ଣ୍ଣନା ହିଁ ନାହିଁ। ଆଉ ଆମେ ଗର୍ବ କରିବା ଆମେ ସେଇ ଓଡ଼ିଶା ମାଟିରେ ଜନ୍ମ, ଆଉ ଉତ୍କଳୀୟ, ଆମେ ଉତ୍କଳୀୟ। କାରଣ ଏଠି ଗୋଟିଏ କଥା ଦେଖିବେ, ଉତ୍କଳ ନାମର ମଧ୍ୟ ଅନେକ ଗୁଡ଼ିଏ କଥା ଆସିଛି। ପ୍ରଥମ କାରଣ ଦେଖନ୍ତୁ, ଆମେ ତ ଧ୍ରୁବଙ୍କ ପୁତ୍ର ଉତ୍କଳ ବୋଲି କହିଲେ, କିନ୍ତୁ ବାସ୍ତବରେ ଧ୍ରୁବଙ୍କର ଦୁଇ ଜଣ ସ୍ତ୍ରୀ। ପ୍ରଥମ ସ୍ତ୍ରୀ ହେଉଛନ୍ତି ଭ୍ରମୀ, ତାଙ୍କର କଳ୍ପ ଆଉ ବତ୍ସର ନାମରେ ଦୁଇ ପୁତ୍ର, ପରେ ବାୟୁ ନାମକ ଏକ କନ୍ୟା, ଏବଂ ଇଳାଙ୍କ ଠାରୁ ଉତ୍କଳ ଏବଂ କନ୍ୟା ସୁଗ୍ରୀଙ୍କର ଜନ୍ମ। ଅର୍ଥ ଧ୍ରୁବଙ୍କର ଯେଉଁ ଦୁଇ ପତ୍ନୀ ଭ୍ରମୀ ଆଉ ଇଳା, ଇଳାଙ୍କ ଠାରୁ କିଏ ସେ ନା ଇଏ ଉତ୍କଳଙ୍କର ଜନ୍ମ। ତେଣୁ ଧ୍ରୁବ ଉତ୍କଳ ତପସ୍ୟାକୁ ଯିବା ପରେ ସାନ ଭାଇ ବତ୍ସର ରାଜା ହେଇଥିଲେ, ଏହାର ନାମ ସେ। ଦ୍ୱିତୀୟ କାରଣ ଆପଣମାନେ ଦେଖିବେ, ଅନେକ ଗୁଡ଼ିଏ କାରଣ ଅଛି। ଏ ତ ଆମେ ନାମକରଣ କାହିଁକି କଲେ ଉତ୍କଳ ତାକୁ ଚିନ୍ତା କରିବା। ତତ୍କାଳୀନ ସମୟରେ ଏତେ ପୌରାଣିକ ଥିଲେ, ଏତେ ବୈଦିକ ଥିଲେ, ଏତେ ଜ୍ଞାନବନ୍ତ ଥିଲେ, ସେ ଉତ୍କଳ ନାଁ ଦେଇଛନ୍ତି। ଉତ୍କୃଷ୍ଟ କଳା ଠିକ୍, ପରେ କଳିଙ୍ଗ ଓଡ଼ିଶୀ ଏ ସବୁ ଅଛି, କିନ୍ତୁ ଯେଉଁ କେବଳ ଉତ୍କଳ ନାମକୁ ସେ ପ୍ରଥମେ ଚୟନ କରିଥିଲେ, ଇଏ ଗୋଟିଏ ଦର୍ଶନ। ଦ୍ୱିତୀୟଟି କ'ଣ ନା ମହାପୁରାଣ ଭାଗବତ ଅନୁସାରେ ଶ୍ରାଦ୍ଧଦେବ ମନୁ ପୁତ୍ର କାମନାରେ ଯଜ୍ଞ କରିଛନ୍ତି, ମାତ୍ର ତାଙ୍କ ସ୍ତ୍ରୀ ଶ୍ରଦ୍ଧା କନ୍ୟାକାମୀ ହେବାରୁ କନ୍ୟା ରୂପରେ ସେ ଇଳାଙ୍କୁ ପାଇଛନ୍ତି, ଇଳାଙ୍କର ଜନ୍ମ। ପରେ ଶ୍ରାଦ୍ଧଦେବଙ୍କ କଥାରେ ବଶିଷ୍ଠ ତାଙ୍କୁ ପୁତ୍ରରେ ପରିଣତ କରିଛନ୍ତି, ଯାହାଙ୍କର ନାମ ସୁଦ୍ୟୁମ୍ନ। ସେ ମାସେ ପୁରୁଷ ଏବଂ ମାସେ ସ୍ତ୍ରୀ ରୂପରେ ବୁଦ୍ଧଙ୍କ ଠାରୁ ପୁରୁରବା, ଉତ୍କଳ, ଗୟ ଏବଂ ବିମଳ, ଏ ଚାରି ପୁତ୍ରକୁ ଜନ୍ମ ଦେଇଛନ୍ତି, ଯେଉଁଥିରୁ କି ଉତ୍କଳଙ୍କ ନାମରେ ଉତ୍କଳ ବା ଓଡ଼ିଶାର ନାମ ହେଇଛି ଉତ୍କଳ। ଆଉ ଗୋଟିଏ କାରଣ ଯଦି ଆପଣ ଦେଖିବେ, ଏଥିରେ ମଧ୍ୟ ଆସେ, ବଳିଙ୍କ ପତ୍ନୀ ହେଉଛନ୍ତି ଜୟନ୍ତୀ। ଦୀର୍ଘତମା ଋଷିଙ୍କ ଠାରୁ ଅଙ୍ଗ, ବଙ୍ଗ, କଳିଙ୍ଗ, ସୁହ୍ନ, ପୁଞ୍ଜ, ଉଡ୍ର, ଯାହା ଏଠାରେ ଆନ୍ଧ୍ର କଥା କୁହାଯାଏ। ତେଣୁ ଏଥିମଧ୍ୟରୁ କଳିଙ୍ଗ ଯାହା ଉତ୍କଳର ଅନ୍ୟ ନାମ। ତାପରେ ଆଉ ଗୋଟିଏ କାରଣ ଦେଖିବେ, କୋଶଳର କିଛି ଅଂଶ ସମ୍ବଲପୁରରେ ଯାହା ଉତ୍କଳ ନାମରେ ଖ୍ୟାତ, ଏ ନାମରେ ଉତ୍କଳ ଦୀପିକା ନାମକ ପୁସ୍ତିକା ମଧ୍ୟ ପ୍ରକାଶନ ହେଉଛି ହେଇଥିଲା। ଆଉ ଗୋଟିଏ କାରଣ ଦେଖିବେ, ମହାଭାରତ ଯୁଦ୍ଧରେ କଳିଙ୍ଗସେନ ନାମକ ସମ୍ରାଟ ଯିଏ ଉତ୍କଳର ରାଜା ଏବଂ ଦୁର୍ଯ୍ୟୋଧନ ସପକ୍ଷରେ ଯିଏ ଯୁଦ୍ଧ କରିଥିଲେ, ତେଣୁ ତାଙ୍କ ସମୟରେ କଳିଙ୍ଗ ବା ଉତ୍କଳର ସମନ୍ୱୟ ଆମକୁ ଦେଖିବାକୁ ମିଳେ। ଆଉ ଗୋଟିଏ କାରଣ ଦେଖିବେ ଯଦି, ତାହେଲେ ଏଥିରେ ଚେଦିରାଜ ଶିଶୁପାଳ ବଂଶେ ଉପରିଚର ବସୁ, ଏଇସବୁ ବସୁଙ୍କ ବଂଶରେ ଖାରବେଳଙ୍କର ଜନ୍ମ ହୁଏ, ଯାହାଙ୍କୁ ଚେଦିରାଜ ବଂଶ ବର୍ଦ୍ଧନ ଚେଉରାଜ ବସୁ ଚେଉରାଜ ବସ ହେ ବୁଧନେନ, ଏଭଳି ଖାରବେଳ ଶିଳାଲେପରେ ମାନେ ଲେଖରେ ଲେଖା ଅଛି। ଖାରବେଳ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ କଳିଙ୍ଗ ସୀମା, ଯାହାକି ମଥୁରା ଠାରୁ ଦକ୍ଷିଣରେ ପାଣ୍ଡ୍ୟ ରାଜ୍ୟ ବା ମଦୁରାଇ ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ଆନ୍ଧ୍ରଠାରୁ ମଗଧ ପର୍ଯ୍ୟନ୍ତ ସମସ୍ତ ରାଜନ୍ୟବର୍ଗ ଖାରବେଳଙ୍କ ବସତା ସ୍ୱୀକାର କରିଥିଲେ, ଯାହା ଅଧୁନା ଉତ୍କଳ ଭୂଖଣ୍ଡର ଚତୁଃପାର୍ଶ୍ୱ ରାଜ୍ୟ ସୀମା ମାନଙ୍କ ଠାରୁ ଯାହା ଅଙ୍ଗ, ବଙ୍ଗ, ମଗଧ, ଆନ୍ଧ୍ର, ବିହାର, ପାଟଣା ବା ପାଟଳିପୁତ୍ର ଯାହାକୁ କହୁଛେ, ସେ ସୀମାରୁ ଓଡ଼ିଶାର ସ୍ୱତନ୍ତ୍ର ମାନ ନିର୍ଦ୍ଧାରଣ ପାଇଁ ମଧୁବାବୁ, ଗୋପବନ୍ଧୁ, ଗଜପତି କୃଷ୍ଣଚନ୍ଦ୍ର ଦେବ, ରାଜେନ୍ଦ୍ର ନାରାୟଣ ସିଂ ଦେବ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜ, ଫକୀର ମୋହନ ଏବଂ ରୀତି ଓ ସବୁଜ ଯୁଗୀୟ ବହୁ କବି ଏବଂ ସାହିତ୍ୟିକ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଆପ୍ରାଣ ଉଦ୍ୟମରେ ସ୍ୱତନ୍ତ୍ର ଓଡ଼ିଶାର ଯେଉଁ ସ୍ୱତନ୍ତ୍ରତା, ଐକ୍ୟତାର ଇଏ ହେଉଛି ନବଜନ୍ମ। ତେଣୁ ଏପ୍ରିଲ 1ରେ ହେଇଥିବାରୁ ଆମେ ଆଜି ଉତ୍କଳୀୟ ସମୂହ ଏହାକୁ ଉତ୍କଳ ଦିବସରେ ପାଳନ କରୁଛୁ। ତେବେ ଏଇଥିପାଇଁ ଆମେ କ'ଣ କହିବା ନା, ଆମେ ଏଇଆ ହିଁ କହିବା ଯେ ଆମେ ଓଡ଼ିଆ ଭାରି ବଢ଼ିଆ। କଥା ଅନେକ ଅଛି, କାହିଁକି ଏହାର ନାମ ଉତ୍କଳ, ଅନେକ ଅଛି। ତେବେ ଏଇଠି ଆମେ ଏଇ କଥାକୁ ସାଙ୍ଗ କରିବା, ଉତ୍କଳ ଦିବସ ନିଶ୍ଚିତ ଭାବରେ ପାଳନ କରିବା, ଆଉ ଆମେ ଓଡ଼ିଆ ନିଶ୍ଚିତ ଭାବରେ ନିଜକୁ ଗର୍ବ ଅନୁଭବ କରିବା। ତେବେ ଗୋଟିଏ କଥା ଆସିଛି ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଜିର ବିଶେଷ କଥା। ଆଜିର ବିଶେଷ କଥାରେ ଗୋଟେ ସୁନ୍ଦର କଥା ଆମେ ଶ୍ରବଣ କରିବା। ଦିନର ପ୍ରାରମ୍ଭ ବା ପ୍ରସନ୍ନତା ପାଇଁ ସକାଳୁ ଯେତେବେଳେ ଉଠୁଛନ୍ତି ଆପଣ, ତା ପ୍ରଥମେ ପ୍ରଣାମରୁ ହିଁ ଆରମ୍ଭ କରନ୍ତୁ। କାହାରିକୁ ବି ପ୍ରଥମେ ପ୍ରଣାମରୁ। ଯେଉଁ ବ୍ୟକ୍ତି ସକାଳୁ ଉଠି ଗୋଟିଏ ମିନିଟ୍ ପାଇଁ ହସେ, ତାକୁ ସାରା ଦିନର ଟନିକ୍ ମିଳିଯାଏ, ତାକୁ ଟନିକ୍ ପିଇବାକୁ ପଡ଼େନି। ପ୍ରଥମ ଟନିକ୍ ହେଉଛି ସକାଳର ପ୍ରଣାମ ଏବଂ ପରେ ହସ। ଆଉ ଯେଉଁ ବ୍ୟକ୍ତି ମାତା ପିତା ଗୁରୁ ଓ ପ୍ରଭୁଙ୍କ ଚରଣରେ ମୁଣ୍ଡ ଲଗାଏ, ତାକୁ ଜୀବନରେ କେବେ ବି ଆଉ କାହା ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡ଼ିନଥାଏ। ଯାହା ନିକଟରେ ଆଶୀର୍ବାଦର ସମ୍ପତ୍ତି ଅଛି, ସଠିକ ଅର୍ଥରେ ସେ ହିଁ ହେଉଛି ସବୁଠାରୁ ଧନୀ। ଆଉ ଏ ସମ୍ପତ୍ତି ବଳରେ ସେ କ'ଣ କରିଥାଏ, ସେ ବ୍ୟକ୍ତି ଧନାଢ୍ୟ ବୋଲି ଗଣନା କରାଯାଏ। ଏଇ ସେଥିପାଇଁ ସୁନ୍ଦର କଥାଟି ଆସିଛି ଭାଗବତୀୟ ପଦରେ, ଧନାଢ୍ୟ ବୋଲି ଏ ଶୟଳେ ଯେ ଇଷ୍ଟ ଆଜ୍ଞା ପ୍ରତିପାଳେ। ତେଣୁ ଆପଣ ଚିନ୍ତା କରନ୍ତୁ, ବାସ୍ତବରେ ଧନୀ କିଏ? ଆମ ଓଡ଼ିଶା ଭରପୁର ଖଣି ପାଣିର ରାଜ୍ୟ, ଜଙ୍ଗଲର ରାଜ୍ୟ, କୌଣସିଥିରେ ଅଭାବ ନାହିଁ। ଆଉ ଏଠି ଯାହା କୁହାଯାଇଛି, ଉତ୍କଳ ନେତାଙ୍କ ନାହିଁ ପ୍ରୟୋଜନ, ଏ ଜାତିର ନେତା ନିଜେ ନାରାୟଣ। ଉତ୍କଳର ରାଜା ଯେଉଁଠି ନେତା ନିଜେ ମହାପ୍ରଭୁ, ସେଠି ଡର କାହାକୁ, ମୋର ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆଉ କିଛି ସମୟ ପରେ ଠିକ୍ 12:30ରେ ଆରମ୍ଭ ହୋଇଯିବ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ।
ତେବେ ଏକ ସ୍ୱରରେ ଆନନ୍ଦ ମନରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।